ତ ସେଇ ରସ ପଞ୍ଚାଧ୍ୟାୟୀ ପିଲେ ଜଗନ୍ନାଥ ଦାସଙ୍କର ଲେଖା, ଯେଉଁଟାକି ୟୁନିଟ୍ 2ର ଆମର ସେକ୍ସନ୍ 5 ରହିଛି। ହେଲା ତ, ରସ ପଞ୍ଚାଧ୍ୟାୟୀ, ରାସ ପଞ୍ଚାଧ୍ୟାୟୀ ଏମିତି ଆମେ ଅଲଗା ଅଲଗା ପାଇଥାନ୍ତି, ସେମିତି କିଛି ମାନେ ଟେନସନ୍ ନେବା ଦରକାର ନାହିଁ। ରାସ ବର୍ଣ୍ଣିତ ପଞ୍ଚଟା ଅଧ୍ୟାୟ ପାଇଁ ବୋଲି ତାକୁ ଆମେ ରାସ ପଞ୍ଚାଧ୍ୟାୟୀ ବୋଲି ବି କହିଥାନ୍ତି। ତା ସାଙ୍ଗରେ ରସର ଅବତାରଣା ରହିଛି, ସେଥିପାଇଁ ରସ ପଞ୍ଚାଧ୍ୟାୟୀ ମଧ୍ୟ କହିଥାନ୍ତି। ସେ ଜିନିଷକୁ କେହି ବି ଟେନସନ୍ ନେବା ଦରକାର ନାହିଁ। ହେଲା ତ, ପ୍ରଥମତଃ ଆମେ ଜଗନ୍ନାଥ ଦାସଙ୍କ ସମୟ କଥା ଯଦି ଦେଖୁଛନ୍ତି, ତାହେଲେ ଆନୁମାନିକ ଭାବରେ ଆମେ ଦେଖୁଛନ୍ତି ଯେ ତାଙ୍କର ଜନ୍ମ 1490-91ରୁ ନେଇକି ତାଙ୍କର ମୃତ୍ୟୁ 1550 ବୋଲି ଆମକୁ ସମୟ ଦିଆଯାଇଛି। ତେବେ ହଁ, ଆଉ ଥରେ ଏଇଟା ଯେଉଁ ସମୟ ଦିଆଯାଇଛି, ଏଇଟା ଏମିତି ନୁହେଁ ଯେ ପୁରାପୁରି କଂକ୍ରିଟ୍। ବିଭିନ୍ନ ଆଲୋଚକ ବିଭିନ୍ନ ସମୟ ଦେଇଛନ୍ତି, ସେଥିପାଇଁ ତାକୁ ପୁରା ଗୁରୁତ୍ୱ ଦେବା ଦରକାର ନାହିଁ କି ସେଥିରୁ ଆମର ପ୍ରଶ୍ନ ବି ଆସିବନି। ଖାଲି ତୁମମାନେ ଜାଣିବା ପାଇଁ ସେତିକି ଆବଶ୍ୟକ। ଠିକ୍ ଅଛି। ତାପରେ ଆମେ ଦେଖିବା ତାଙ୍କର ଜନ୍ମସ୍ଥାନ କଥା ଯଦି ଆମେ ଦେଖୁଛନ୍ତି, ତାହେଲେ ପୁରୀ ହେଉଛି ତାଙ୍କର ଜନ୍ମସ୍ଥାନ। ଆମେ ଜାଣିଛନ୍ତି କପିଳେଶ୍ୱରପୁର ଶାସନରେ। ପିତା ଥିଲେ ତାଙ୍କର ଭଗବାନ ଦାସ ଆଉ ମାତା ହେଉଛନ୍ତି ତାଙ୍କର ପଦ୍ମାବତୀ ଦେବୀ। ପୁଣି ଶିକ୍ଷା ଆଉ ସାଧନା ସମ୍ପର୍କରେ ଯଦି ଆମେ ଦେଖୁଛନ୍ତି, ତାହେଲେ ବେଦ, ବେଦାଙ୍ଗ, ପୁରାଣ, ଦର୍ଶନ, ଧର୍ମଶାସ୍ତ୍ର, ସଙ୍ଗୀତ ଶାସ୍ତ୍ର, ଏସବୁ ଶାସ୍ତ୍ର ସମ୍ପର୍କରେ ତାଙ୍କର ଜ୍ଞାନ ରହିଥିଲା। ଆଉ ତାପରେ ସିଏ ରାମାୟଣ ଗ୍ରନ୍ଥ ରଚନା କରିଥିଲେ, ଭାଗବତ ରଚନା କରିଥିଲେ। ଏଇସବୁ ବିଷୟରେ ଆମେ ଦେଖିବାକୁ ପାଉଛନ୍ତି, ଯେଉଁଟାକି ଦିବାକର ଦାସ ତାଙ୍କର ଜଗନ୍ନାଥ ଚରିତାମୃତରେ ଲେଖିଛନ୍ତି। ତାପରେ ଆମେ ଜାଣିଛନ୍ତି 18 ବର୍ଷ ବେଳକୁ ସେ ଚୈତନ୍ୟଙ୍କ ସହିତ ଦେଖା ହେଇଥିଲେ, ସେଇ ଜଗନ୍ନାଥ ଚରିତାମୃତରୁ ଆମକୁ ଜଣାପଡ଼େ। ସେମିତି ସାଧନା ପୀଠ ତାଙ୍କର ରହିଥିଲା ଶ୍ରୀମନ୍ଦିରର ଦକ୍ଷିଣ ପାର୍ଶ୍ୱ ଯେଉଁ ବଟ ଗଣେଶ ରହିଛନ୍ତି ଆମର, ସେଇଠି ସେ ତାଙ୍କର ଭାଗବତର ରଚନା କରିଥିଲେ। ଅନ୍ତିମ ଜୀବନ ବେଳକୁ ସମୁଦ୍ର ନିକଟବର୍ତ୍ତୀ ଯେଉଁ ସାତ ଲହଡ଼ି ମଠ ରହିଛି, ସେଇ ସାତ ଲହଡ଼ି ମଠ ତାଙ୍କର ନିବାସ ସ୍ଥାନ ରହିଥିଲା। ତେବେ ପରେ ତାଙ୍କର ଆମେ ଯଦି ଗୁରୁ ତାଙ୍କର ମତ ବଳରାମ ଦାସ ବୋଲି ଲେଖା ହେଇଛି, ଏଇଟାରେ ବି ମଧ୍ୟ ଦୁଇ ମତ ଆମକୁ ଦେଖିବାକୁ ମିଳେ। ସେ ଜିନିଷ ଆମର ମାନେ ଆଲୋଚନା ନୁହଁ। ଉପାଧି ତାଙ୍କୁ ମିଳିଥିଲା ଅତିବଡ଼ିର। ସମ୍ପ୍ରଦାୟ ସେ ଥିଲେ, ମାନେ ଅତିବଡ଼ି ସମ୍ପ୍ରଦାୟର ପୁରୋଧା ଥିଲେ ବା ପ୍ରବର୍ତ୍ତକ ଥିଲେ, ଆମେ ଜାଣିଛନ୍ତି। ତାପରେ ପୁରୁଷୋତ୍ତମରେ ତାଙ୍କର ଯେଉଁ ତୀର୍ଥ ରହିଥିଲା। ଜୀବନୀ ଆଉ ସାଧନା ସମ୍ପର୍କରେ ଯଦି ଆମେ ଦେଖିବା, ଆଉ ଏଇ ଯେଉଁ ଶିଷ୍ୟ ପରମ୍ପରା, ଆଚରଣ ବିଧି, ଏଗୁଡ଼ାକ ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ନାହିଁ ଆମ ପାଇଁ। ଜୀବନୀ ସାଧନା କଥା ଯଦି ଆମେ ଦେଖିବା, ତାହେଲେ ସଂସ୍କୃତ ଗ୍ରନ୍ଥମାନ ସେ ଲେଖିଛନ୍ତି, ଯେମିତିକି ପଦ୍ମପାଦ ସୁଧାନିଧି, ତାପରେ ଜଗନ୍ନାଥ ଚରିତାମୃତ, ଦାଢ଼୍ୟତା ଭକ୍ତି, ଚୈତନ୍ୟ ଭାଗବତ, ଯେଉଁଥିରେ କି ଜଗନ୍ନାଥ ଦାସଙ୍କ ସମ୍ପର୍କରେ ବହୁତ ଗୁଡ଼ାଏ ମତାମତ ଆମକୁ ଦେଖିବାକୁ ମିଳିଛି। ଆଉ ତାଙ୍କ ରଚନାମାନଙ୍କ ଭିତରେ ଆମେ ଜାଣିଛନ୍ତି ଭାଗବତ, ଶୈବାଗମ ଭାଗବତ, ତୁଳାଭିଣା, ଅର୍ଥକୋଇଲି, ଶୂନ୍ୟ ଭାଗବତ, ପୁଣି ଶ୍ରୀରାମ ଚନ୍ଦ୍ରିକା, ଦୂତିବୋଧ, ବ୍ରହ୍ମଗୀତା, ଧ୍ରୁବସ୍ତୁତି, ଏସବୁ ଜିନିଷ ତାଙ୍କର ପ୍ରମୁଖ ରଚନାବଳୀ ମାଧ୍ୟମରେ ରହିଛି। ତାପରେ ସଂସ୍କୃତ ରଚନାବଳୀମାନଙ୍କ ଭିତରେ ତାଙ୍କର ରହିଲା ନିତ୍ୟାଚାର, ଉପାସନା ଶତକମ, ନିତ୍ୟଗୁପ୍ତ ଚିନ୍ତାମଣି, ବୈଷ୍ଣବ ଆଚରଣ, କୃଷ୍ଣ ଭକ୍ତି କଳ୍ପଲତା, ଦୀକ୍ଷା ସହିତ ଉପାସନା, ନୀଳାଦ୍ରି ଶତକ, ଜଗନ୍ନାଥ ଚରିତମ୍ବୁଧି ସରଣୀ, ତାପରେ ଜଗନ୍ନାଥ କାରିକା, ତାପରେ କରଣୀ, ତାପରେ ସଂହିତା, ଧ୍ରୁବ ବୋଧନ, ଏସବୁ ଗୁଡ଼ାକ ତାଙ୍କର ସଂସ୍କୃତ ରଚନାମାନଙ୍କ ମଧ୍ୟରେ ରହିଥିଲା। ତେବେ ଯେମିତିକି ଆମେ ଦେଖିଲେ ଏଇ ରସ ପଞ୍ଚାଧ୍ୟାୟୀ କଥା, ଏଇଟା ହେଉଛି ଆମର ଭାଗବତର ଯେଉଁ ଦଶମ ସ୍କନ୍ଦ ରହିଛି, ସେଇ ଦଶମ ସ୍କନ୍ଦର ମୁଁ କହିଲି ଏଗେନ୍ ଯେ ସେଇଟା ହେଉଛି ଦୁଇଟା ଭାଗରେ ବିଭକ୍ତ ରହିଛି ବିଷୟଟା। ଗୋଟେ ହେଉଛି ଗୋପଲୀଳା ଆଉ ଗୋଟେ ରହୁଛି ଦ୍ୱାରିକା ଲୀଳା। ପ୍ରଥମ ଭାଗଟା ହେଉଛି ଆମର ଗୋପଲୀଳା। ସେଇ ଗୋପଲୀଳା ଅନ୍ତର୍ଗତ ଯେଉଁ ଅଧ୍ୟାୟମାନ ରହିଛି, ସେଥିରେ ଆମକୁ ମିଳିଥାଏ ଯେଉଁ 30 ଅଧ୍ୟାୟରୁ ନେଇକି ଆମର ରହିଛି କେତେ ଯାଏଁ ନା 34 ଅଧ୍ୟାୟ ପର୍ଯ୍ୟନ୍ତ, ସେତିକି ଆମର ହେଉଛି କ'ଣ ନା ରାସ ପଞ୍ଚାଧ୍ୟାୟୀର ବିଷୟବସ୍ତୁ। ତ ଏଇ ଯେଉଁ ବିଷୟବସ୍ତୁ କଥା ଆମେ ଯଦି ଦେଖୁଛନ୍ତି, ତାହେଲେ 30 ଅଧ୍ୟାୟ ଯେଉଁଟା ରହିଲା, ଆଗକୁ ମୁଁ ପୁରା ବିଷୟ କହିବି, ଏବେ ଖାଲି ଅଧ୍ୟାୟ ଅନୁଯାୟୀ ସର୍ଟରେ ବିଷୟଟା ତୁମକୁ କହିଦେଉଛି। ତ ଏଇ ଯେଉଁ 30 ଅଧ୍ୟାୟଟା ଆମର ଆରମ୍ଭ ହେଇଛି କେଉଁଥିରୁ ନା ଶୁକ ଉବାଚରୁ ଆରମ୍ଭ ହେଇଛି। ଆଉ ସଂସ୍କୃତ ମହାଭାରତ ଅନୁଯାୟୀ, ସଂସ୍କୃତ ଭାଗବତ ଅନୁଯାୟୀ ଯଦି ଆମେ ଦେଖିବା, ତାହେଲେ ସଂସ୍କୃତ ଭାଗବତର 29 ନମ୍ବର ଯେଉଁ ଅଧ୍ୟାୟ ରହିଛି, ସେଇଟା ମୂଳ ଭାଗବତର 29 ଅଧ୍ୟାୟଟା ଆମର ଜଗନ୍ନାଥ ଦାସଙ୍କର 30 ନମ୍ବର ଅଧ୍ୟାୟରେ ରହିଛି। ଠିକ୍। ତାପରେ ରହିଲା ତାଙ୍କର ଏଥିରେ ବିଷୟ କଥା ଯଦି ଆମେ ଦେଖୁଛନ୍ତି, ତାହେଲେ ଆରମ୍ଭ ହେଇଛି ଏହାର ଗୋଟେ ଉକ୍ତିର ଏଇଠି ବର୍ଣ୍ଣନା ହେଇଛି। ଆରମ୍ଭ ଉକ୍ତିଟା, ଶ୍ରୀକୃଷ୍ଣ ସଙ୍ଗେ ଗୋପୀବୃନ୍ଦ ରାସ ଆରମ୍ଭତେ ଆନନ୍ଦ, ତହୁଁ ଶ୍ରୀକୃଷ୍ଣ ଅନ୍ତର୍ଧାନ, 30 ଅଧ୍ୟାୟ ବର୍ଣ୍ଣନ। ତ ଏଇଠି କ'ଣ ନା ଆମେ ଏଇ ପ୍ରଥମ ପଦରୁ ହିଁ ଜାଣିପାରୁଛନ୍ତି କ'ଣ ନା ଶ୍ରୀକୃଷ୍ଣଙ୍କ ସଙ୍ଗ ହେଇଛନ୍ତି ଗୋପୀବୃନ୍ଦ, ତା ସାଙ୍ଗରେ ରାସର ଆରମ୍ଭ ହେଇଛି ଆନନ୍ଦରେ, ପରବର୍ତ୍ତୀ ସମୟରେ ଶ୍ରୀକୃଷ୍ଣ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ଆଉ ଏଇ ବିଷୟଟାକୁ ହିଁ ଆମକୁ ଦେଖିବାକୁ ମିଳିଛି କେଉଁଥିରେ? 30 ନମ୍ବର ଅଧ୍ୟାୟରେ। ତ ଏଇଟା ଆରମ୍ଭ ପଦଟା, ଆଉ ଏଥିରେ ହିଁ ପୁରାପୁରି ଅଧ୍ୟାୟରେ କ'ଣ ବିଷୟ ରହିଛି ତାର ନିର୍ଦ୍ଦେଶ ଆମେ ପାଉଛନ୍ତି। ତାପରେ ଏଥିରେ ଦେଖ, ଆମେ ଦେଖିବାକୁ ପାଇଛନ୍ତି କ'ଣ ନା ଗୋପୀମାନଙ୍କର ନାଁ ନେଇକି ଶ୍ରୀକୃଷ୍ଣ ବଂଶୀ ସ୍ୱନ ଦେଇଛନ୍ତି ବା ବଂଶୀରେ ଡାକ ଦେଇଛନ୍ତି। ପରବର୍ତ୍ତୀ ସମୟରେ ରାସଲୀଳା ଆରମ୍ଭ ହୋଇଛି, ଆଉ ସେ ସମୟରେ ଶ୍ରୀକୃଷ୍ଣ କ'ଣ କରିଛନ୍ତି ନା ଅନ୍ତର୍ଧ୍ୟାନ ହୋଇଛନ୍ତି। ତାର କାରଣ କ'ଣ ରହିଛି ନା ଗୋପୀମାନେ ଯେତେବେଳେ ମନରେ ଗର୍ବ ହୋଇଛନ୍ତି, ସେତେବେଳକୁ ସିଏ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ତେବେ ଏଇଠି ଅନ୍ତର୍ଧ୍ୟାନ ସମୟ ବେଳକୁ ଆଉ ଗୋଟେ ଜିନିଷ ସମସ୍ତେ ମନେ ରଖ ଯେ ଆମେ ଦେଖୁଛନ୍ତି ଗୋପୀକୁ ନେଇକି ଅନ୍ତର୍ଧ୍ୟାନ ହେବା କଥା, କିନ୍ତୁ ଜଗନ୍ନାଥ ଦାସ ଆମର ଗୋଟେ ସ୍ୱାତନ୍ତ୍ର୍ୟ ଦେଖେଇଛନ୍ତି। ସେଠି ବୃନ୍ଦାବତୀ ଗୋପୀନାଥ ସେଠି ଯୋଡ଼ିଛନ୍ତି, ଆଉ ସେଇ ବୃନ୍ଦାବତୀ ଗୋପୀକୁ ନେଇକି ଅନ୍ତର୍ଧ୍ୟାନ ହେବା ବିଷୟଟା ତାଙ୍କର ଗୋଟେ ମୌଳିକ ସଂଯୋଜନା। ଏତିକି ରହିଛି ଆମର କେଉଁଥିରେ ନା ଆମର ଯେଉଁ 30 ନମ୍ବର ଅଧ୍ୟାୟରେ ହେଲା। ତାପରେ ପୁଣି ଆହୁରି ରହିଛି କ'ଣ ଦେଖ ନା 31 ନମ୍ବର ଯେଉଁ ଅଧ୍ୟାୟ ରହିଲା, ସେଇଟା ବି ଆମର ସେଇ ଶୁକ ଉବାଚରୁ ଆରମ୍ଭ ହୋଇଛି। ମୂଳ ସଂସ୍କୃତ ଯେଉଁ ଭାଗବତ ରହିଲା ତାର ଅନୁଯାୟୀ ଯଦି ଆମେ ଦେଖିବା, ତାହେଲେ 30 ନମ୍ବର ଅଧ୍ୟାୟର ବିଷୟ ଆମକୁ ଏଥିରେ ଦେଖିବାକୁ ମିଳିଥାଏ। ୟାର ଆରମ୍ଭ ଉକ୍ତିଟା ଯଦି ଆମେ ଦେଖୁଛନ୍ତି, ତାହେଲେ ସେ କହୁଛନ୍ତି, କୃଷ୍ଣ ବିରହେ ଗୋପୀଗଣେ ଉନ୍ମତ୍ତ ହୋଇ ବନୁ ବନେ କରନ୍ତି କୃଷ୍ଣ ଅନ୍ୱେଷଣ, 31ରେ ଏ ବର୍ଣ୍ଣନ। ତ ଆମେ କ'ଣ ଦେଖିଲେ ନା ଏଇ ଯେଉଁ ଅଧ୍ୟାୟ ରହିଲା, ଏଇ ଅଧ୍ୟାୟରେ ଆମକୁ କ'ଣ ନା ଯେଉଁ କୃଷ୍ଣ ଯେତେବେଳେ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି ବୃନ୍ଦାବତୀ ଗୋପୀକୁ ନେଇକି, ତାପରେ ତାଙ୍କର ଯେଉଁ ଆମର ରହିଥିଲା ଅନ୍ତର୍ଧ୍ୟାନ ହେବା କାରଣରୁ ଗୋପୀମାନେ କ'ଣ ହେଇଛନ୍ତି ନା ଉନ୍ମୁକ୍ତ ହେଇକି କ'ଣ କରିଛନ୍ତି, ତାଙ୍କୁ ଖୋଜିବା ଆରମ୍ଭ କରିଛନ୍ତି, ବନରୁ ବନ ବୁଲିକି ଖୋଜିବା ଆରମ୍ଭ କରିଛନ୍ତି। ଆଉ ସେଇଟା ହିଁ ତାଙ୍କର 31 ଅଧ୍ୟାୟର ବିଷୟ। ଏତିକି ଆମେ ଜାଣିପାରିଲେ। ତାପରେ ଯଦି ଆମେ ଦେଖିବା ଏଥିରେ, ତାହେଲେ ଗୋପିକାମାନେ କ'ଣ କରିଛନ୍ତି ନା ଶ୍ରୀକୃଷ୍ଣ ମଣିକି, ଆଉ ଗୋଟେ ବିଷୟ ଏଥିରେ ଆମକୁ ଦେଖିବାକୁ ମିଳୁଛି କ'ଣ ନା ନିଜକୁ ଶ୍ରୀକୃଷ୍ଣ ମଣିକି ସେମାନେ ଯେଉଁ ଶ୍ରୀକୃଷ୍ଣଙ୍କର ବିଭିନ୍ନ ଲୀଳା ରହିଥିଲା, ସେ ପୁତନା ବଧ ହଉ, ଅଘା ବଧ ହଉ ବା ବିଭିନ୍ନ ପ୍ରକାର ବଧମାନ ସେ ଅସୁରମାନଙ୍କର ନିପାତ କରିଥିଲେ, ସେ ସବୁ ଗୁଡ଼ାକ ଲୀଳା ସେମାନେ ନିଜକୁ କୃଷ୍ଣ ମଣିକି କରିବା ଆରମ୍ଭ କରିଛନ୍ତି। ହେଲା, ଏଇଟା ଥିଲା ଆମର କେଉଁଥିରେ ନା 31 ନମ୍ବର ଅଧ୍ୟାୟରେ। ଆଉ ଯେମିତିକି କହିଲେ ସଂସ୍କୃତ ଅନୁଯାୟୀ ଇଏ ହେଉଛି ଆମର କ'ଣ 30 ନମ୍ବର ଅଧ୍ୟାୟ। ତାପରେ ରହିଲା ଆମର 32 ନମ୍ବର ଅଧ୍ୟାୟ, ଯେଉଁଟାକି ଆମର ଗୋପୀ ଉବାଚରୁ ଆରମ୍ଭ ହୋଇଛି। ଆଉ ସେଇ ଯେଉଁ ଗୋପୀ ଉବାଚରୁ ଆରମ୍ଭ ପରେ ଏଇ ଅଧ୍ୟାୟରେ କ'ଣ କୁହାହେଇଛି ଦେଖ। ଗୋପୀ ଉବାଚରୁ ଆରମ୍ଭ ହୋଇଛି, ଆଉ ଆରମ୍ଭ ଉକ୍ତିରେ ସେ କହୁଛନ୍ତି, ହତାଶ ହୋଇ ଗୋପବାଳୀ ପୁଣି ଯମୁନା କୂଳେ ମିଳି କୃଷ୍ଣଙ୍କୁ ପାଇବାର ଆସେ ଡାକନ୍ତି ଅଧ୍ୟାୟ ଦ୍ୱାତ୍ରିଂଶେ। ତ ତାପରେ ଯେତେବେଳେ ସେମାନେ ବଣରୁ ବଣ ବୁଜିକି ଖୋଜିବା ଆରମ୍ଭ କରିଛନ୍ତି 31 ଅଧ୍ୟାୟରେ, କିନ୍ତୁ ସେମାନେ ପାଇନାହାନ୍ତି। ତ ପରବର୍ତ୍ତୀ ସମୟରେ ହତାଶ ହେଇଛନ୍ତି ଆଉ ଯମୁନା କୂଳରେ ସେମାନେ ମିଶିଛନ୍ତି। ପୁଣି ସେମାନେ କୃଷ୍ଣଙ୍କୁ ପାଇବାର ଆଶାରେ ଡାକିଛନ୍ତି ଶ୍ରୀକୃଷ୍ଣଙ୍କୁ ଅତି ମାନେ କାକୁତି ହେଇକି। ତ ଏଇଟା ଆମର ମୂଳ ସଂସ୍କୃତ ମହାଭାରତ ଅନୁଯାୟୀ 31 ନମ୍ବର ଅଧ୍ୟାୟ ହେଲା। ଆଉ ଶ୍ରୀକୃଷ୍ଣଙ୍କୁ ଏଥିରେ ସେମାନେ କ'ଣ କରିଛନ୍ତି ନା ସ୍ତୁତି କରିଛନ୍ତି। ପୁଣି ଗାଈ ଚରେଇବା ସମୟର ଯେଉଁ ତାଙ୍କର ଦୃଶ୍ୟ ରହିଛି, ସେ ଦୃଶ୍ୟଟାକୁ ଏଥିରେ ମନେ ପକେଇଛନ୍ତି ଆଉ ମନରେ ଦୁଃଖ କରିଛନ୍ତି ସେମାନେ। ହେଲା, ତାପରେ ଆସିଛି ତାଙ୍କର 33 ନମ୍ବର ଅଧ୍ୟାୟ, ଯେଉଁଟାକି 33 ନମ୍ବର ଅଧ୍ୟାୟରେ ସେ କ'ଣ ବିଷୟ ରହିଛି ଦେଖ ନା ପ୍ରଥମ ଏଇଟା ବି ଆରମ୍ଭ ହୋଇଛି ଆମର ଶୁକ ଉବାଚରୁ। ଆରମ୍ଭ ଉକ୍ତିରେ ଲେଖା ହେଉଛି, ଗୋପୀଙ୍କ ଆର୍ତ ବାଣୀ ଶୁଣି ସଦୟୀ ମିଳି ନୀଳମଣି ସାନ୍ତ୍ୱନା ଦେଇ ସାନ୍ତ୍ୱନା କଲେ ଗୋପୀଗଣ, 33 ଅଧ୍ୟାୟ ବର୍ଣ୍ଣନ। ତ ତାପରେ କ'ଣ ହେଇଛି, 33 ଅଧ୍ୟାୟ ବେଳକୁ ଆମର ଶ୍ରୀକୃଷ୍ଣ କ'ଣ କରିଛନ୍ତି ନା ଅନ୍ତର୍ଧାନ ଯେଉଁ ହେଇଥିଲେ ସେ ଫେରି ଆସିଛନ୍ତି ଆଉ ଗୋପୀଙ୍କ ପାଖରେ ଆସିକି ପହଞ୍ଚିଛନ୍ତି। ପୁଣି ଗୋପୀମାନଙ୍କୁ ସାନ୍ତ୍ୱନା ସେ ସେଥିରେ ଦେଇଛନ୍ତି। ଆଉ ଏଇ ବିଷୟଟା ଆମକୁ ମିଳିଛି ଦେଖିବା ପାଇଁ କେଉଁଥିରେ, 33 ନମ୍ବର ଅଧ୍ୟାୟରେ। ତ ଶ୍ରୀକୃଷ୍ଣଙ୍କ ମାନେ ଶ୍ରୀକୃଷ୍ଣ ଗୋପୀମାନଙ୍କ ଭିତରେ ଆବିର୍ଭାବ ହେଇଛନ୍ତି। ପୁଣି ଗୋପୀମାନଙ୍କୁ ସେ ଆହୁରି ଗୋଟେ ଜିନିଷ କ'ଣ କରୁଛନ୍ତି ନା ଅନାଦର କରିକି ଘରକୁ ଫେରିଯିବା ପାଇଁ ବୋଲି ଉପଦେଶ ଦେଇଛନ୍ତି। ତାପରେ ଗୋପୀମାନଙ୍କୁ ଆଉଥରେ ସେ ସାନ୍ତ୍ୱନା ଦେଇଛନ୍ତି। ତାପରେ ଆସିଛି ଶେଷ ଅଧ୍ୟାୟ, ଯେଉଁଟାକି 34 ନମ୍ବର ଅଧ୍ୟାୟ। ଆଉ ଏଇଟା ଆରମ୍ଭ ହୋଇଛି ଆମର ଶୁକ ଉବାଚରୁ। ପ୍ରାରମ୍ଭିକ ଉକ୍ତି ଯଦି ଆମେ ଦେଖିବା, ତାହେଲେ ସେ କହୁଛନ୍ତି, ରାସଲୀଳାର ନାନା ରସ ଚତୁର୍ତ୍ରିଂଶରେ ସୁପ୍ରକାଶ। ତ ଯେଉଁ ରାସଲୀଳା ରହିଛି, ସେ ରାସଲୀଳାର ଯେଉଁ ବିଭିନ୍ନ ପ୍ରକାର ରସ ରହିଛି, ତାର ବର୍ଣ୍ଣନା ଆମକୁ କେଉଁଥିରେ ଦେଖିବାକୁ ମିଳିଛି ନା ଏଇ 34 ନମ୍ବର ଅଧ୍ୟାୟରେ ଦେଖିବାକୁ ମିଳିଛି। ଆଉ ଗୋଟେ ଜିନିଷ ବି ମନେ ରଖିଥାଉ, ଏଇଠି ଏଇ 34 ଅଧ୍ୟାୟରେ ଯେଉଁ ମହାରାସ ବୋଲି ଆମେ କହୁଛନ୍ତି, ସେଇ 34 ନମ୍ବର ଅଧ୍ୟାୟରେ ମହାରାସର ସଂଗଠନ ହେଇଥିଲା ବୋଲି କୁହାଯାଇଛି। ସଂସ୍କୃତ ଯେଉଁ ଆମର ରହିଛି ଆମର ସଂସ୍କୃତ ଭାଗବତ କଥା ହେବା, ତାର 33 ନମ୍ବର ଅଧ୍ୟାୟ ହେଉଛି ଏଇ 34 ନମ୍ବର ଅଧ୍ୟାୟଟା। ତ ଏତିକି ହେଉଛି ଆମର ଯେଉଁ ବିଭିନ୍ନ ପ୍ରକାରର ମାନେ ବିଭିନ୍ନ ଅଧ୍ୟାୟମାନ ଆମେ ଦେଖିବା ତାର ବିଷୟବସ୍ତୁ। ଏତିକି ସର୍ଟକଟ୍ରେ ମୁଁ ତୁମମାନଙ୍କୁ କହିଦେଲି। ଏବେ ଆମେ ଡିପ୍ରେ ଦେଖିବା ଯେ କ'ଣ ବିଷୟ ରହିଛି ଆମର ଏଥିରେ। ତ ଦେଖ, ଏଇଠି।
ଏଇଠି ପ୍ରଥମରେ ତମମାନଙ୍କ ପାଇଁ ମନେ ରଖିବା ବିଷୟ ହେଉଛି ଯେ ଏଇଠି ଶରତ ଋତୁ ହେଲା, ଶରତ ଋତୁର ବର୍ଣ୍ଣନାରୁ ଆରମ୍ଭ ହୋଇଛି ବା ଏଇ ଯେଉଁ ମହାରାସ ସଂଗଠନ କଥା କୁହାହେଉଛି, ସେଟା ଶରତ ଋତୁର ଗୋଟେ ରାତ୍ରି କଥା କୁହାହେଉଛି। ତ କ'ଣ ଲେଖା ହେଇଛି ଦେଖ, ଶରତ ଋତୁର ସ୍ପର୍ଶରେ ରାତି ଅତ୍ୟନ୍ତ ରମଣୀୟ ହୋଇଉଠିଛି। ବିଭିନ୍ନ ପୁଷ୍ପର ସୌରଭ ଚତୁର୍ଦିଗକୁ ଆମୋଦିତ କରିଥିଲା। ପୁଣି ଗୋପାଙ୍ଗନାମାନଙ୍କର ବସ୍ତ୍ରହରଣ ସମୟରେ ପ୍ରଦାନ କରିଥିବା ପ୍ରତିଶ୍ରୁତିକୁ ପାଳନ କରିବାର ଉପଯୁକ୍ତ ସମୟ ଉପସ୍ଥିତ ହୋଇଅଛି ବୋଲି ଭାବି ଭଗବାନ କୃଷ୍ଣ ଗୋପଯୁବତୀମାନଙ୍କର ମନସ୍କାମନା ପୂର୍ଣ୍ଣ କରି ସେମାନଙ୍କ ସହିତ କ୍ରୀଡ଼ା କରିବା ନିମନ୍ତେ ନିଜର ଯୋଗଶକ୍ତିର ଆଶ୍ରୟ ନେଇଛନ୍ତି। ପୁଣି ସେଦିନ ହେଇଛି ଶୁଭ ପୂର୍ଣ୍ଣିମା। ଗୋପଯୁବତୀମାନଙ୍କ ସହିତ ବିହାର କରିବାକୁ ଇଚ୍ଛା କରିବା ମାତ୍ରେ ଶରତ ଆକାଶରେ ଚନ୍ଦ୍ରମା ଉଦୟ ହେଇଛି। ଚିର ଆକାଂକ୍ଷିତ ଗୋପଙ୍ଗନାମାନଙ୍କର ମଧୁର କାମନା ସତେ ଯେପରି ଚନ୍ଦ୍ରର ସେଇ ଯେଉଁ ଉଦ୍ଭାସିତ ରୂପରେ ଲଜ୍ଜାନ୍ୱିତ ଅରୁଣିମା ହେଇକି ଲାଗି ରହିଛି। ଆଉ ରମଣୀୟ ଚନ୍ଦ୍ରମାର ଉପଭୋଗ୍ୟ ଜ୍ୟୋତ୍ସ୍ନାର ଯେଉଁ ପ୍ଲାବନ ସମଗ୍ର ବୃନ୍ଦାବନକୁ ମୋହାଚ୍ଛନ୍ନ କରି ରଖିଛି। ଜ୍ୟୋତ୍ସ୍ନା ବିଧୌତ ରଜନୀର ସେଇ ଅନୁକୂଳ ପରିବେଶ ଅବଲୋକନ କରିକି ବ୍ରଜସୁନ୍ଦରୀମାନଙ୍କର ଚିତ୍ତକୁ ହରଣ କରିବା ନିମନ୍ତେ କୃଷ୍ଣ ନିଜର ବଂଶୀରେ ସୁମଧୁର ସ୍ୱର ମୂର୍ଚ୍ଛନା ସୃଷ୍ଟି କରିଛନ୍ତି। ତେବେ ଦେଖ, ପ୍ରାଥମିକ ଭାବରେ ଯଦି ଆମେ ଦେଖିବା, ତାହେଲେ କାଳିନ୍ଦୀ ତୀରରେ ସେମାନେ କ'ଣ କରିଛନ୍ତି? ଯେଉଁ ଆମର ଗୋପୀମାନେ କାଳିନ୍ଦୀ ତୀରରେ ସେମାନେ ଶଙ୍କର ଗୌରୀଙ୍କୁ ବ୍ରତ ମାନେ ପୂଜା କରିଛନ୍ତି। ତା ପରବର୍ତ୍ତୀ ସମୟରେ ସେମାନେ ଜଳ ଯେଉଁ କ୍ରୀଡ଼ା କରୁଥିବା ସମୟରେ ଗୋପୀମାନଙ୍କର ବସ୍ତ୍ରହରଣ କାଳରେ ଶ୍ରୀକୃଷ୍ଣ କ'ଣ କରିଥିଲେ ନା ତାଙ୍କୁ ଦେଇଥିଲେ ଗୋଟେ ପ୍ରତିଶ୍ରୁତି ଯେ ସେମାନଙ୍କ ସହିତ ଏଇ ଯେଉଁ ରାସଲୀଳା ପାଇଁ ବୋଲିକା। ତ ସେଇ ଯେଉଁ ଆମର ବିଷୟ ରହିଥିଲା ବା ସେଇ ଯେଉଁ ତାଙ୍କର ପ୍ରତିଶ୍ରୁତି ଅନୁଯାୟୀ ସେ ସେଇ ରାସ ସଂଗଠନ କରିବା ପାଇଁ ଚେଷ୍ଟା ଚାହିଁଛନ୍ତି। ଆଉ ତାପରେ ସେ ସେଇ ଜ୍ୟୋତ୍ସ୍ନା ବିଧୌତ ରଜନୀରେ ସେଇ ଅନୁକୂଳ ପରିବେଶ ଅବଲୋକନ କରିକି ସେ ବ୍ରଜ ସୁନ୍ଦରୀମାନଙ୍କର ଚିତ୍ତକୁ ହରଣ କରିବା ନିମନ୍ତେ କୃଷ୍ଣ ବଂଶୀରେ ସୁମଧୁର ସ୍ୱର ମୂର୍ଚ୍ଛନା କରିଛନ୍ତି। ଆଉ କୃଷ୍ଣଙ୍କ ବଂଶୀର ସେଇ ଯେଉଁ ଅପୂର୍ବ ଚିତ୍ତହାରିଣୀ ସ୍ୱର ଗୋପୀମାନଙ୍କ ହୃଦୟରେ କୃଷ୍ଣଙ୍କ ପ୍ରତି ଥିବା ଯେଉଁ ପ୍ରେମଭାବ ଆଉ ମିଳନାକାଂକ୍ଷାକୁ ଅଧିକ ଉଚ୍ଚାଟିତ କରିଛି। ପୁଣି କୃଷ୍ଣଙ୍କ ସହିତ ମିଳନ ହେବା ପାଇଁ ବୋଲି ସେମାନେ କ'ଣ କରିଛନ୍ତି ନା ନିଜ ନିଜର ଯେଉଁ ଅନାୟତ ମନକୁ କୃଷ୍ଣଙ୍କ ଚରଣରେ ବହୁ ପୂର୍ବରୁ ସେମାନେ ସମର୍ପଣ କରିଛନ୍ତି। ସେଇଥିପାଇଁ ସେଇ ଯେଉଁ ବଂଶୀ ସ୍ୱନ ଶୁଣିକି ସେମାନେ କ'ଣ କରିଛନ୍ତି ନା କନ୍ଦର୍ପ ପୀଡ଼ା ମାନେ କନ୍ଦର୍ପ ପ୍ରପୀଡ଼ିତ ହେଇଛନ୍ତି। ଆଉ ତାଙ୍କର ଭୟ, ଲଜ୍ଜା, ଧୈର୍ଯ୍ୟ ଆଉ ମର୍ଯ୍ୟାଦା ଜ୍ଞାନ ସମ୍ପୂର୍ଣ୍ଣ ଲୋପ ପାଇଛି। ପୁଣି ପ୍ରତ୍ୟେକ ଗୋପୀ କୃଷ୍ଣଙ୍କୁ କାନ୍ତ ରୂପରେ ଲାଭ କରିବା ନିମନ୍ତେ ମନେ ମନେ କାମନା କରିଛନ୍ତି। ସେଇଥିପାଇଁ ବୋଲି ବଂଶୀସ୍ୱର ସେମାନଙ୍କ କାନଗୋଚର ହେବା ମାତ୍ରେ କିଏ କାହାକୁ ନ ଜଣେଇକି କ'ଣ କରିଛନ୍ତି ନା ମାନେ କୃଷ୍ଣଙ୍କ ସହିତ ମିଳିତ ହେବା ନିମନ୍ତେ ବାହାରିଛନ୍ତି। ଆଉ ସେଥିରେ ସେ ବର୍ଣ୍ଣନା କରୁଛନ୍ତି ମଧ୍ୟ ଯେ ଯଦି ଅନ୍ୟମାନେ ଜାଣିବେ ତାହେଲେ କ'ଣ ନା ସପତଣୀ ହେବେ ସେମାନେ କୃଷ୍ଣଙ୍କର, ସେଥିପାଇଁ ବୋଲି କିଏ କାହାକୁ ନ ଜଣେଇକି ବାହାରିଛନ୍ତି। ତାପରେ ବଂଶୀର ସେଇ ଯେଉଁ ସ୍ୱର ମୂର୍ଚ୍ଛନାକୁ ଅନୁସରଣ କରି କରିକି ଦ୍ରୁତ ବେଗରେ କୃଷ୍ଣ ବସିଥିବା ବନ ଉଦ୍ଦେଶ୍ୟରେ ସେମାନେ ଯାତ୍ରା କରିଛନ୍ତି। ଆଉ କୃଷ୍ଣଙ୍କର ଯେଉଁ ବଂଶୀବାଦନ ସମୟକୁ ଗୋପ ଯୁବତୀମାନଙ୍କ ମଧ୍ୟରୁ କିଏ କିଏ କ'ଣ କରିଛନ୍ତି ନା ଘରର ବିଭିନ୍ନ ପ୍ରକାର କାର୍ଯ୍ୟ କରୁଥିଲେ। ଆଉ ସେଇ କିଏ ପୁଣି କ'ଣ କରିଛନ୍ତି ନା ଭ୍ରାତାମାନଙ୍କୁ ଗୋଦହନ କାର୍ଯ୍ୟରେ ସହାୟତା କରୁଥିଲେ। ପୁଣି କିଏ ଅଗ୍ନିରେ ମାନେ କ୍ଷୀର ସିଝେଇବା ପାଇଁ ବସିଥିଲେ। ପୁଣି କିଏ କ'ଣ କରିଥିଲେ ନା ପରିବାର ବା ବନ୍ଧୁକୁ ଖାଇବା ପରିବେଷଣ କରୁଥିଲେ। ପୁଣି କିଏ ସ୍ୱାମୀଙ୍କର ସେବା କରୁଥିଲେ। ପୁଣି କିଏ ବେଶଭୂଷା ହେଉଥିଲେ। ତ ସେମାନେ ବଂଶୀ ସ୍ୱନ ଶୁଣିବା ମାତ୍ରେ ସେଇ ଯେଉଁ ଗୋପଙ୍ଗନା ମାନେ ସେ ସବୁ କାର୍ଯ୍ୟ ଛାଡ଼ିକି ସେମାନେ ବଣକୁ ଦୌଡ଼ିଛନ୍ତି। ଭାଇ, ବନ୍ଧୁ, ପତି, ପରିଜନ ସେମାନେ କେଉଁଆଡ଼େ ଯାଉଛ ବୋଲି ବାରଣ କଲେ ବି ସେମାନେ କ'ଣ କରିନାହାନ୍ତି, କୌଣସି ପ୍ରକାର ବାରଣକୁ ଶୁଣି ନାହାନ୍ତି। ପୁଣି ଗୋପାଙ୍ଗନା ମାନେ ହିତାହିତ ଜ୍ଞାନ ମଧ୍ୟ ତାଙ୍କର ଲୋପ ପାଇଛି। କେଉଁଭଳି କେଉଁ ବାଟରେ ସେମାନେ ଯାଇକି କୃଷ୍ଣଙ୍କ ପାଖକୁ ଯାଇଛନ୍ତି ସେ ଜିନିଷ ବି ସେମାନେ ଜାଣିନାହାନ୍ତି। କୃଷ୍ଣଙ୍କ ସହିତ ମିଳିତ ହେବାର ଯେଉଁ ବାସନା ସେମାନଙ୍କ ମନରେ ଏଭଳି ପ୍ରବଳ ହେଇଛି ଯେ ସେମାନଙ୍କର ଦେହରେ ଚେତା ନଥିଲା କହିଲେ ଅସଙ୍ଗତ ହେବ ନାହିଁ। ପୁଣି ସେମାନେ କୃଷ୍ଣଙ୍କ ନିକଟକୁ ଯିବାରୁ ଏପରି ବ୍ୟଗ୍ର ବ୍ୟାକୁଳ ହେଇଥିଲେ ଯେ ସେଇ ବ୍ୟସ୍ତତା ଭିତରେ କିଏ କାନର ଭୂଷଣକୁ ନାକରେ ପିନ୍ଧିଛନ୍ତି, କିଏ କ'ଣ କରିଛନ୍ତି ନା କାନର ଯେଉଁ ଭୂଷଣକୁ ନାକରେ ପିନ୍ଧିଛନ୍ତି। ପୁଣି କିଏ କ'ଣ କରିଛନ୍ତି ନା ନାସିକାର ଅଳଙ୍କାରକୁ ମସ୍ତକରେ ପିନ୍ଧିଛନ୍ତି, ଉତ୍ତରୀୟକୁ ସେ ବସ୍ତ୍ର ଭାବରେ କିଏ ପିନ୍ଧିଛନ୍ତି, ପୁଣି ବସ୍ତ୍ରକୁ କିଏ ଉତ୍ତରୀୟ ଭାବରେ ପରିଧାନ କରିକି କୃଷ୍ଣଙ୍କ ନିକଟକୁ ଦୌଡ଼ିଛନ୍ତି। ପୁଣି ଯେଉଁ ଗୋପାଙ୍ଗନା ମାନେ ଗୃହ ଭିତରେ ତଥାପି ରହିଥିଲେ ଏବଂ ବାହାରକୁ ଯାଇ କୃଷ୍ଣଙ୍କ ସହିତ ମିଳିତ ହେବାର କୌଣସି ସୁବିଧା ପାଇପାରିଲେ ନାହିଁ, ସେମାନେ ଅନନ୍ୟୋପାୟ ହୋଇକି ନିଜର ନିଜର ନେତ୍ର ମୁଦିତ କରିକି ଅତ୍ୟନ୍ତ ପ୍ରେମ ତନ୍ମୟତାର ସହିତ କୃଷ୍ଣଙ୍କର ରୂପ ଗୁଣକୁ ଆଉ ଲୀଳାକୁ ମନ ମଧ୍ୟରେ ଧ୍ୟାନ କରିବାକୁ ଲାଗିଛନ୍ତି। ପୁଣି ସାନ୍ନିଧ୍ୟଜନିତ ଯେଉଁ ବିରହାନଳ ଗୋପଙ୍ଗନାଙ୍କ ପକ୍ଷରେ ଅତ୍ୟନ୍ତ ଅସହ୍ୟ ହୋଇପଡ଼ିଥିଲା। ତେଣୁ ଧ୍ୟାନମଗ୍ନ ଯେଉଁ ଗୋପରମଣୀମାନଙ୍କର ଯେଉଁ ମାନସ ଚକ୍ଷୁ ସମ୍ମୁଖରେ କୃଷ୍ଣ ପ୍ରକଟିତ ହୋଇ ଗୋପଙ୍ଗନାଙ୍କର ହୃଦୟରୁ ବିରହମୂଳକ ସମସ୍ତ ବ୍ୟଥା ଆଉ ପାପକୁ ଦୂର କରିଦେଇଛନ୍ତି। ସେଥିରେ ସେ ଲେଖୁଛନ୍ତି ଜଗନ୍ନାଥ ଦାସ ଯେ ଯେଉଁମାନଙ୍କର ବଳ ନଥିଲା ସେମାନଙ୍କୁ ତାଙ୍କର ପତି ବା ଭ୍ରାତା ଯିଏ ବି ଥିଲେ ସେମାନେ କ'ଣ କରିଛନ୍ତି ନା ଟାଣିକି ନେଇକି ଗମ୍ଭୀରା ଭିତରେ ବନ୍ଦ କରିଦେଇଛନ୍ତି। ଫଳରେ ସେମାନେ କ'ଣ ନା ନିଜର ମନ ଭିତରେ କୃଷ୍ଣଙ୍କୁ ଧ୍ୟାନ କରିଛନ୍ତି ଆଉ ତାଙ୍କର ଚକ୍ଷୁ ଓଲଟି ଯାଇଛି ଆଉ ସେମାନେ ଅନ୍ତର ଭିତରେ କୃଷ୍ଣଙ୍କୁ ପାଇଛନ୍ତି ବୋଲି ସେ କହୁଛନ୍ତି। ତାପରେ ପୁଣି ସେମିତି ଆଉଥରେ କ'ଣ ହେଇଛି ନା, ସେଇ ଯେଉଁ ଧ୍ୟାନ ମଧ୍ୟରେ ପ୍ରାଣପ୍ରିୟ ପ୍ରଭୁ କୃଷ୍ଣଙ୍କୁ ଗୋପୀମାନେ ପରମ ପ୍ରୀତିର ସହିତ ଆଲିଙ୍ଗନ କରିଛନ୍ତି। ପୁଣି ବହୁ ଆକାଂକ୍ଷିତ ପ୍ରିୟ ସାନ୍ନିଧ୍ୟ ପ୍ରାପ୍ତିର ସେଇ ଯେଉଁ ଅବ୍ୟକ୍ତ ସୁଖାନୁଭୂତି ସେମାନଙ୍କ ମନରେ ପ୍ରଶାନ୍ତି ପ୍ରଲେପ ବୋଳି ଦେଇଛି। ତାପରେ ସେମାନେ ଆହୁରି କ'ଣ କରିଛନ୍ତି ନା, ଯେଉଁ ମାନେ ଭଗବାନଙ୍କ ସହିତ ରମଣ କରିବା ନିମନ୍ତେ ଲୀଳାଯୋଗ୍ୟ ଦିବ୍ୟ ଶରୀରମାନର ଅଧିକାରିଣୀ ମଧ୍ୟ ହେଇଛନ୍ତି। ତାପରେ ଶୁକଦେବ ଆଉଥରେ କ'ଣ କରିଛନ୍ତି ନା, ଭଗବାନଙ୍କର ଯେଉଁ ଲୀଳା କଥା ବର୍ଣ୍ଣନା କରୁଛନ୍ତି, ତାହା ଶୁଣୁ ଶୁଣୁ ପରୀକ୍ଷିତ ପ୍ରଶ୍ନ କରିଛନ୍ତି ଯେ ହେ ଯୋଗସିଦ୍ଧ ମୁନି, ମୋ ମନରେ ଏକ ସନ୍ଦେହ ଜାତ ହେଉଛି, ଦୟାକରି ମୋଚନ କରନ୍ତୁ। ଗୋପୀମାନେ କୃଷ୍ଣଙ୍କୁ ନିଜର ପ୍ରିୟତମ ରୂପରେ ଲାଭ କରିବାକୁ ଅଭିଳାଷ ପୋଷଣ କରିଥିଲେ। ସେମାନଙ୍କ ମନରେ ସେପରି ବ୍ରହ୍ମଭାବର ଉଦୟ ହୋଇନଥିଲା। ସେମାନେ ଅତ୍ୟନ୍ତ ସାଧାରଣ ପ୍ରାକୃତ ଗୁଣର ଆବିଷ୍ଟ ଥିଲେ। ସେମାନେ ସାଂସାରିକ ଜୀବନରୁ ଏପରି ନିଷ୍କୃତି ଲାଭ କଲେ କିପରି? ତ ତାପରେ ଶୁକଦେବ ଉତ୍ତର ଦେଉଛନ୍ତି ଯେ ମହାରାଜ, ଚେଦି ରାଜା ଯିଏକି ଶିଶୁପାଳ ରହିଥିଲେ, ତାଙ୍କର କଥା ଆପଣ ଜାଣନ୍ତି ଆଉ ଆମେ ବି ସମସ୍ତେ ଜାଣିଛନ୍ତି ଶିଶୁପାଳଙ୍କର ହତ୍ୟା ସମ୍ପର୍କରେ। ତ ଭଗବାନ କୃଷ୍ଣଙ୍କ ପ୍ରତି ଶିଶୁପାଳ କ'ଣ କରିଥିଲା ନା, ଦ୍ୱେଷ ଭାବ ପୋଷଣ କରିଥିଲା। ତ ସେ ପରିଶେଷରେ କ'ଣ ହେଇଛି ନା, କୃଷ୍ଣଙ୍କ ସଂସ୍ପର୍ଶରେ ଆସି ନିଜର ପ୍ରକୃତ ଶରୀରକୁ ସେ ତ୍ୟାଗ କରିକି ଅପ୍ରକୃତ ଯେଉଁ ଦିବ୍ୟ ରୂପ ରହିଛି ବା ଦିବ୍ୟ ଶରୀର ସିଏ ଲାଭ କରିଥିଲା ଏବଂ ସିଏ ଭଗବାନଙ୍କର ପାର୍ଷଦ ହେବାର ମଧ୍ୟ ସୌଭାଗ୍ୟ ଅର୍ଜନ କରିଥିଲା। ତେଣୁ ଯେତେବେଳେ କାୟ ମନ ବାକ୍ୟରେ କୃଷ୍ଣକୁ ସ୍ୱାମୀ ରୂପରେ ଲାଭ କରିବାର ଅଭିଳାଷ ପୋଷଣ କରିଛନ୍ତି ଯେଉଁ ଗୋପୀମାନେ, ସେମାନେ କ'ଣ ନା ଅନନ୍ୟ ପ୍ରେମ ଭାବ ପରାୟଣା ହୋଇଛନ୍ତି ଆଉ ସେମାନେ ମଧ୍ୟ ସିଦ୍ଧି ଲାଭ କରିଛନ୍ତି। ତେବେ ପ୍ରକୃତରେ ଭଗବାନ ପ୍ରକୃତିର ଅତୀତ, ପ୍ରମାଣ ପ୍ରମେୟ ଗୁଣରହିତ ଏବଂ ଅଚିନ୍ତ୍ୟ ଅନନ୍ତ ତଥା ଅପ୍ରାକୃତ ଏବଂ ପରମ କଲ୍ୟାଣ ସ୍ୱରୂପ। ମନୁଷ୍ୟ ଜୀବନର ଅଶେଷ କଲ୍ୟାଣ ସାଧନ କରିବା ହେଉଛି ଆମର ଭଗବାନଙ୍କ ଲୀଳାର ପ୍ରଧାନ ଲକ୍ଷ୍ୟ। ତେଣୁ କୌଣସି ନା କୌଣସି ପ୍ରକାରରେ ଭଗବାନଙ୍କ ସହିତ ଜୀବର ସମ୍ବନ୍ଧ ପ୍ରତିଷ୍ଠିତ ହେବା ଏକାନ୍ତ ବାଞ୍ଛନୀୟ। ମାନେ ସେ କହୁଛନ୍ତି ଯେ କୌଣସି ପ୍ରକାରର ବି ଗୋଟେ ସମ୍ପର୍କ ରହିବା ଆବଶ୍ୟକ, ଯେମିତିକି କାମ ଭାବରେ ହେଉ ଅଥବା କ୍ରୋଧ ମାଧ୍ୟମରେ ହେଉ, ଭୟ ସ୍ନେହ ସୌହାର୍ଦ୍ଦ୍ୟମୂଳକ ହେଉ, କୌଣସି ନା କୌଣସି ଭାବରେ ଭଗବାନଙ୍କ ସହିତ କ'ଣ ନା ନିଜକୁ ନିବିଡ଼ ଭାବରେ ସମ୍ପର୍କିତ କରିବା ଆବଶ୍ୟକ। ତାହେଲେ କ'ଣ ହେବ ନା, ଜୀବ ଭଗବତର ଭାବ ତନ୍ମୟ ହୋଇଥାଏ ଏବଂ ଭଗବାନଙ୍କର କରୁଣା ମଧ୍ୟ ଲାଭ କରିଥାଏ। ପୁଣି ଭଗବାନଙ୍କ ସମ୍ବନ୍ଧରେ କୌଣସି ମନ୍ଦ ସନ୍ଦେହ ବା ଭ୍ରାନ୍ତ ଧାରଣା ପୋଷଣ କରିବା ମଧ୍ୟ ଉଚିତ ନୁହେଁ। ଆଉ ଭଗବାନଙ୍କ ନିକଟରେ ଅସମ୍ଭବ ବା ଆଶ୍ଚର୍ଯ୍ୟକର ହୋଇ ବୋଲି କିଛି ନାହିଁ, ଆଉ ତାଙ୍କ ପକ୍ଷରେ ସବୁ ସମ୍ଭବ ଓ ସିଏ ସମସ୍ତ ସମର୍ଥ୍ୟର ଅଧିକାରୀ। ତେବେ ଯେତେବେଳେ ଭଗବାନ କୃଷ୍ଣ ଦେଖିଛନ୍ତି ଯେ ପରମ ପ୍ରେମବିହ୍ୱଳ ଗୋପୀରମଣୀମାନେ ବଂଶୀସ୍ୱନରେ ଆକୃଷ୍ଟ ହୋଇକି ତାଙ୍କ ନିକଟରେ ଆସି ଉପସ୍ଥିତ ହୋଇଛନ୍ତି, କୃଷ୍ଣ ପୁଣି ସେଠି କ'ଣ ନା ଚାତୁର୍ଯ୍ୟପୂର୍ଣ୍ଣ ଉକ୍ତିର ପ୍ରୟୋଗ କରିଛନ୍ତି। ସେ କହୁଛନ୍ତି ଯେ ହେ ସୌଭାଗ୍ୟମୟୀ ଗୋପରମଣୀମାନେ, ହଠାତ୍ ତୁମ୍ଭମାନଙ୍କର ଏଠାକୁ ଏପରି ଆସିବାର କାରଣ କ'ଣ ଜାଣିପାରେ କି? ତୁମ୍ଭମାନଙ୍କର ଏହି ଭାବବିହ୍ୱଳ ଅବସ୍ଥା ଲକ୍ଷ୍ୟ କରି ମୋ ମନରେ ଆଶଙ୍କା ଜାତ ହେଉଅଛି। ବ୍ରଜମଣ୍ଡଳରେ କୌଣସି ଅମଙ୍ଗଳ ଘଟିନାହିଁ ତ? କୁହ, କି ଉଦ୍ଦେଶ୍ୟରେ ତୁମମାନଙ୍କୁ ଏଠାକୁ ଆସିଅଛ ଆଉ ତୁମ୍ଭମାନଙ୍କ ପାଇଁ ମୁଁ କ'ଣ କଲେ ତୁମ୍ଭେମାନେ ପ୍ରସନ୍ନ ହେବ? ତ ଏଇ ଏକ୍ଜାକ୍ଟ ମାନେ ଆମର ବର୍ଣ୍ଣନା ମଧ୍ୟ ରହିଛି ଭାଗବତରେ। ହେଲା, କୃଷ୍ଣ ନିଜେ ପ୍ରଶ୍ନ କରୁଛନ୍ତି ଯେ କ'ଣ କିଛି ଗୋପମଣ୍ଡଳରେ ଅସୁବିଧା ହେଇଛି କିମ୍ବା ବ୍ରଜମଣ୍ଡଳରେ, ଆଉ ତମେମାନେ ସେଇଥିପାଇଁ କାଳେ ଏତେ ରାତିରେ ଦୌଡ଼ିକି ମୋ ପାଖକୁ ଆସିଛ କି? ତାପରେ ପୁଣି ସେ କହୁଛନ୍ତି ଆଉ ଥରେ ଦେଖ, ହେ ସୁମଧ୍ୟମା ମାନେ, ଏଇ ଘୋର ରଜନୀରେ ଜୀବଜନ୍ତୁ ପରିପୂର୍ଣ୍ଣ ଏଇ ଅରଣ୍ୟ ଆଦୌ ନିରାପଦ ନୁହେଁ। ଏଠାରେ ଭୟର ଯଥେଷ୍ଟ କାରଣ ରହିଛି। ଏଠାରେ ଆଉ ନ ରହି ଅତି ଶୀଘ୍ର ଘରକୁ ପ୍ରତ୍ୟାବର୍ତ୍ତନ କର। ରାତ୍ରିକାଳୀନ ଭୟ ଉଦ୍ରେକକାରୀ ଅରଣ୍ୟରେ ରମଣୀମାନଙ୍କର ଅବସ୍ଥାନ ଆଦୌ ସମୀଚୀନ ନୁହେଁ। ତୁମ୍ଭମାନଙ୍କୁ ନ ଦେଖି ତେଣେ ତୁମ୍ଭମାନଙ୍କର ପିତା ମାତା ପତି ପୁତ୍ରମାନେ ନିଶ୍ଚୟ ବିଚଳିତ ହୋଇ ଏଣେ ତେଣେ ଅନ୍ୱେଷଣ କରୁଥିବେ। ସେମାନଙ୍କୁ ଏପରି ଅଯଥା ଦୁଃଖ ଓ ଦୁଶ୍ଚିନ୍ତା ମଧ୍ୟରେ ପକାଇବା ତୁମ୍ଭମାନଙ୍କର ଉଚିତ ହେଇନାହିଁ। ତେବେ ଦୟାକରି ଭାବ ତ, ଯଦି ତୁମ୍ଭମାନଙ୍କୁ ଅନ୍ୱେଷଣ କରୁ କରୁ ହଠାତ୍ ସେମାନେ ଏଠାରେ ଆସି ପହଞ୍ଚି ଯାଆନ୍ତି, ତୁମ୍ଭମାନଙ୍କର ଅବସ୍ଥା କ'ଣ ହେବ ଏବଂ ଏଇ କଥାଟା କେତେ ଖରାପ ଦେଖାଯିବ। ପୁଣି ଲଜ୍ଜା ଆଉ ଭୟରେ ମୁହଁ ଦେଖାଇବା ଅସମ୍ଭବ ହୋଇପଡ଼ିବ ମଧ୍ୟ। ତ ପୁଷ୍ପଦ୍ରୁମ ସମାକୀର୍ଣ୍ଣ ଓ ଜ୍ୟୋତ୍ସ୍ନା ବିଧୌତ ଅରଣ୍ୟର ରମଣୀୟ ଶୋଭାକୁ ତ ତମମାନେ ଦର୍ଶନ କଲ। ବେଶ ବର୍ତ୍ତମାନ କାଳ ବିଳମ୍ବ ନ କରି ତୁମେମାନେ ଘରକୁ ପ୍ରତ୍ୟାବର୍ତ୍ତନ କର। ତ ସେଇ ଭାଗବତରେ ଯେଉଁ ଲେଖିଛନ୍ତି ଜଗନ୍ନାଥ ଦାସ, ଏଇଭଳିଆ ହିଁ ବର୍ଣ୍ଣନା କରିଛନ୍ତି। ସିଏ ବି ସେଇଟା କହୁଛନ୍ତି ଯେ ଯେଉଁ ସୁନ୍ଦର ରଜନୀକୁ ତମେମାନେ ଦେଖିଛ ଆଉ ଆମର ପୁଷ୍ପ ଉଦ୍ୟାନ ମାନେ ଯେଉଁ ପୁଷ୍ପ ବିଧୌତ ଜଙ୍ଗଲକୁ ବି ଦେଖିଛ, ତ ଏବେ ତମେମାନେ ଫେରିଯାଅ ବୋଲି ସେ କହୁଛନ୍ତି। ତାପରେ ଅରଣ୍ୟର ଏଇ ଅପୂର୍ବ ଶୋଭା ଦର୍ଶନ କରିସାରିବା ପରେ ତୁମ୍ଭମାନଙ୍କ ମନର ସମସ୍ତ ଅଭିଳାଷ ତ ପ୍ରଶମିତ ହୋଇଅଛି। ତେଣୁ ଏଠାରେ ଅଧିକ କାଳ ରହିବାର ଆବଶ୍ୟକତା ତୁମ୍ଭମାନଙ୍କର ନାହିଁ।
ଘଡ଼ଘଡ଼ି ମାରିଲାଣି, ଘଡ଼ଘଡ଼ି।
ଅଭିଳାଷ ଆବଶ୍ୟକତା ତୁମମାନଙ୍କର ନାହିଁ। ତୁମମାନେ ଘରକୁ ଫେରିଯାଅ। ତୁମେମାନେ କୁଳୀନ ସ୍ତ୍ରୀ ଓ ସାଧ୍ୱୀ ନିଷ୍କପଟ ଚିତ୍ତରେ ନିଜ ନିଜର ସ୍ୱାମୀ ଓ ଶ୍ୱଶୁରମାନଙ୍କର ସେବା ଯତ୍ନ କରିବା ତଥା ସନ୍ତାନମାନଙ୍କର ଯେଉଁ ପାଳନ କରିବାଟା ହେଉଛି ତୁମମାନଙ୍କର କର୍ତ୍ତବ୍ୟ। ତେଣୁ ନିଜ ନିଜର ଯେଉଁ ସତୀତ୍ୱ ଆଉ ସୁନାମ ନଷ୍ଟ ହେବାର ଆଶଙ୍କା କଥା ଚିନ୍ତା କରି ପରପୁରୁଷ ଠାରୁ ତୁମେମାନେ ସର୍ବଦା ଦୂରରେ ରହିବା ଆବଶ୍ୟକ। ଆଉ ସେଥିପାଇଁ ସାବଧାନତା ଅବଲମ୍ବନ କରି ବର୍ତ୍ତମାନ ଘରକୁ ପଳାଅ ତୁମମାନେ। ତେଣୁ ପରିବାରର ଲୋକମାନେ ତୁମମାନଙ୍କୁ ଖୋଜୁଥିବେ, ତୁମକୁ ନ ପାଇ ପିଲାମାନେ କାନ୍ଦୁଥିବେ ଏବଂ ବାଛୁରୀମାନେ ହମ୍ବାରଡ଼ି ଦେଉଥିବେ। ସେଥିରେ ବି ଏଇ ସମାନ ବର୍ଣ୍ଣନା ମଧ୍ୟ ରହିଛି ପିଲା, ହେଲା, ହମ୍ବାରଡ଼ି ଦେଉଥିବେ। ତେଣୁ ଘରକୁ ଫେରିଯାଇ ସେମାନଙ୍କୁ ଦୁଗ୍ଧପାନ କରାଇ ଆଶ୍ୱସ୍ତ କରାଅ। ସତୀମାନଙ୍କ ପକ୍ଷରେ ପରପୁରୁଷ ସେବା କରିବା ପରମ ଅଧର୍ମ ଆଉ ପରମ ନିନ୍ଦାର ବିଷୟ ମଧ୍ୟ। ସେଇଥିପାଇଁ ସେପରି ଅପକର୍ମ ଦ୍ୱାରା ନାରୀମାନେ କ'ଣ ହେଇଥାନ୍ତି ନା ଇହଲୋକ ଆଉ ପରଲୋକରେ ନାନା ନିର୍ଯାତନା ଆଉ ଦୁର୍ଭାଗ୍ୟର ସମ୍ମୁଖୀନ ହୋଇଥାନ୍ତି। ପୁଣି ସ୍ୱାମୀମାନେ ତାଙ୍କୁ ଦୁଶ୍ଚରିତ୍ର, ହତଭାଗା, ବୃଦ୍ଧ ଆଉ ରୁଗ୍ଣ ତଥା ଦରିଦ୍ର ଆଉ ପଙ୍ଗୁ ହେଲେ ମଧ୍ୟ ସିଏ ହେଉଛନ୍ତି ସ୍ତ୍ରୀର କ'ଣ ନା ପରମ ପୂଜନୀୟ। ତେବେ ମୋ ପ୍ରତି ଆସକ୍ତ ହୋଇକି ତମେମାନେ ଯଦି ଏଇଠାକୁ ଆସିଥାଅ ତେବେ ଭଲ କଥା। ମୋତେ ତ ସମସ୍ତେ ସ୍ନେହ ଆଦର କରନ୍ତି, ମୋତେ ଦର୍ଶନ କରିକି ସମସ୍ତେ ଆନନ୍ଦ ଲାଭ ମଧ୍ୟ କରିଥାନ୍ତି। ତ ମୋର ଲୀଳା ଶ୍ରବଣ, କୀର୍ତ୍ତନ ଆଉ ଧ୍ୟାନ ଦ୍ୱାରା ଯେଉଁ ଅନନ୍ତ ପ୍ରେମ ମିଳିଥାଏ, ମୋର ସଙ୍ଗ ସୁଖ ବା ସାନ୍ନିଧ୍ୟ ଲାଭ ଦ୍ୱାରା ସେହିପରି ପ୍ରେମ ଲାଭ ହେଇନଥାଏ। ତେଣୁ ମୋ ନିକଟରେ ଆଉ ଅଧିକ ସମୟ ତମେମାନେ ଅତିବାହିତ ନ କରିକି ନିଜ ନିଜ ଘରକୁ ପଳାଅ। ପୁଣି କୃଷ୍ଣଙ୍କର ଯେଉଁ ବଂଶୀସ୍ୱନ ଶୁଣିକି କୃଷ୍ଣଙ୍କର ସହିତ ରମଣ କରିବା ଆଶାରେ ସେଇ ଯେଉଁ ଗୋପୀମାନେ ଆସିଥିଲେ କାମ ପ୍ରପୀଡ଼ିତ ଥିଲେ। ତ ସେଇ କାମ ପ୍ରପୀଡ଼ିତା ଗୋପଙ୍ଗନା ମାନେ ପାଗଳିନୀ ଭଳି ଅରଣ୍ୟକୁ ଧାଇଁ ଆସିଥିଲେ। କିନ୍ତୁ କୃଷ୍ଣଙ୍କ ମୁଖରୁ ଏଇଭଳିଆ ଯେଉଁ ନିରାଶ ବାଣୀ ଶୁଣିକି ସେମାନେ ଦୁଃଖ ଆଉ ହତାଶରେ ଭାଙ୍ଗି ପଡ଼ିଲେ। ପୁଣି ସେମାନଙ୍କର ନାସିକାରୁ ଘନ ଘନ ଦୁଃଖ ମାନେ ଦୀର୍ଘ ନିଶ୍ୱାସ ଓ ବହିର୍ଗତ ହେଉଥିଲା। ସେମାନଙ୍କର ଯେଉଁ ପକ୍ୱ ବିମ୍ବଫଳ ସଦୃଶ ଯେଉଁ ଓଷ୍ଠପଟ ଶୁଖି ଯାଉଥିଲା ଆଉ ସେମାନଙ୍କର ଯେଉଁ କଜ୍ୱଳପୂରିତ ନୟନରୁ ଧାର ଧାର ଲୁହ ମଧ୍ୟ ବାହାରି ଆସିଥିଲା। ଉନ୍ନତ ସ୍ତନ ଯୁଗଳକୁ ସେ ଅଶ୍ରୁସିକ୍ତ କରିଦେଇଥାଏ। ସେମାନେ ଲଜ୍ଜାସିକ୍ତ ଅଧୋବଦନରେ ନିର୍ବାକ ଆଉ ଦଣ୍ଡାୟମାନ ହେଇକି ନିଜ ନିଜର ପାଦ ଆଙ୍ଗୁଠିରେ ଭୂମିରେ ରେଖାମାନ କାଟୁଥିଲେ। ତେବେ ନୀରବତାରେ କିଛି ସମୟ ଅତିବାହିତ ହେଇଛି। ପରିଶେଷରେ ଯେଉଁ ଦୁଃଖାଭିଭୂତ ଗୋପଙ୍ଗନା ମାନେ ନିଜ ନିଜର ନୟନରୁ ଲୋତକ ମୁଞ୍ଚନ କରି ଧୀରେ ଧୀରେ କୃଷ୍ଣଙ୍କୁ କହିଛନ୍ତି ଯେ ହେ ପ୍ରାଣନାଥ, ଆମ୍ଭମାନଙ୍କର ହୃଦୟର କଥା ଅବଗତ ହେଇ ମଧ୍ୟ ଆମମାନଙ୍କ ପ୍ରତି ଏଇଭଳିଆ ନିଷ୍ଠୁର ବାକ୍ୟ ପ୍ରୟୋଗ କରିବା ତମ ପାଇଁ ଆଦୌ ଉଚିତ ହେଉନାହିଁ। ଆମେ ସବୁ ତ୍ୟାଗ କରିକି ଆସିଛୁ ତମ ପାଖରେ ଆଶ୍ରୟ ପାଇଁକା ଧାଇଁକି ଆସିଛୁ, ଆମକୁ ଏଇଭଳିଆ କଥା କହିକି ତୁମେ ପରିତ୍ୟାଗ କର ନାହିଁ। ଆଉ ଆଦିପୁରୁଷ ଭଗବାନ ତାଙ୍କର ଯେଉଁ ମୁମୁକ୍ଷୁମାନଙ୍କ ପ୍ରତି, ମୁମୁକ୍ଷୁ ମାନେ ଯେଉଁମାନେ କି ମାନେ ମୋକ୍ଷ ପାଇଁ ଆଶ୍ରୟୀ ହେଇଥାନ୍ତି, ଏଇଠି ଯେଉଁ ଗୋପୀମାନଙ୍କୁ ମୋକ୍ଷକାମୀ ବୋଲି କୁହାହେଇଛି, ହେଲା, ଏଇଟା ବି ମନେ ରଖ, ମୁମୁକ୍ଷୁ ମାନେ ଯିଏ ମୋକ୍ଷକାମୀ। ତ ସେଇମାନଙ୍କ ପ୍ରତି ସଦୟ ହେଲା ପରେ ତମେ ଆମ୍ଭମାନଙ୍କ ପ୍ରତି ଅନୁରୂପ ଅନୁଗ୍ରହ କରି ବା ଅନୁଗ୍ରହ ପ୍ରକାଶ କରି ଆମ୍ଭମାନଙ୍କୁ ଗ୍ରହଣ କର ଓ ଆମ୍ଭମାନଙ୍କର ମନୋରଥ ପୂର୍ଣ୍ଣ କର। କୃଷ୍ଣ ସାଧ୍ୱୀ ରମଣୀମାନଙ୍କ ପକ୍ଷରେ ନିଜର ସ୍ୱାମୀ, ସନ୍ତାନ ତଥା ଜ୍ଞାତି ବନ୍ଧୁମାନଙ୍କ ପ୍ରତି ଭକ୍ତି ସ୍ନେହଭାବ ପୋଷଣ କରିବା ଓ ସେମାନଙ୍କର ସେବା କରିବା ପରମ କର୍ତ୍ତବ୍ୟ ଏବଂ ତାହା ହିଁ ସ୍ତ୍ରୀ ଧର୍ମ ବୋଲି ତୁମେ ଯେଉଁ ସଦୁପଦେଶ ଆମକୁ ଦେଲ ତାହା ଯଥାର୍ଥ। ତୁମର ସେଇ ଉପଦେଶ ଅନୁଯାୟୀ ହିଁ ତୁମେ ହିଁ ଆମର ହେଉଛ କ'ଣ ନା ପରମ ସେବ୍ୟ ଧ୍ୟାୟ, କାରଣ ଆମ ସମସ୍ତଙ୍କର ଶରୀରରେ ପରମାତ୍ମା ରୂପରେ ତୁମେ ସଦା ସର୍ବଦା ବିରାଜିତ। ତେବେ ତୁମେ ହେଉଛ ଯେଉଁ ପ୍ରତ୍ୟେକ ପ୍ରାଣୀଙ୍କର ପରମ ପୂଜ୍ୟ ଆଉ ପରମ ବନ୍ଧୁ। ତେବେ ହେ କମଳଲୋଚନ, ହେ ପ୍ରଭୁ, ଜ୍ଞାନୀମାନେ ସର୍ବଦା ତୁମ ପ୍ରତି ଭକ୍ତି ଓ ଶ୍ରଦ୍ଧା ପ୍ରକାଶ କରିଥାନ୍ତି, କାରଣ ତୁମେ ହେଉଛ ନିତ୍ୟ, ଅବିନାଶୀ, ପୁଣି ସର୍ବପ୍ରିୟ ଆଉ ସମସ୍ତଙ୍କର ଆତ୍ମା। ତେବେ ସ୍ୱାମୀ ପରିଜନମାନେ ସାଂସାରିକ ଦୃଷ୍ଟିରେ ପ୍ରିୟ ଓ ପୂଜ୍ୟ ହେଲେ ବି ସେମାନେ ହେଉଛନ୍ତି କ'ଣ ନା ଅନିତ୍ୟ। ଅନିତ୍ୟ ମାନେ ତମେ ଜାଣିଥିବ, ଯେଉଁମାନେ କି ଶାଶ୍ୱତ ନୁହନ୍ତି, ମର ଶରୀର ସେମାନଙ୍କ ପାଖରେ ରହିଛି, ସେଥିପାଇଁ ବୋଲି ଅନିତ୍ୟ ତାଙ୍କୁ କୁହାଯାଇଛି। ତେଣୁ ଅନିତ୍ୟକୁ ତ୍ୟାଗ କରିକି ନିତ୍ୟ ଆଉ ଚିରନ୍ତନ ପ୍ରତି ଆକୃଷ୍ଟ ହେବାଟା କୌଣସି ପ୍ରକାର ଅନ୍ୟାୟ ନୁହେଁ। ତେବେ ହେ ବାଞ୍ଛା କଳ୍ପତରୁ, ତୁମକୁ ଲାଭ କରିବା ନିମନ୍ତେ ଜନ୍ମାବଧି ଅଭିଳାଷ ପୋଷଣ କରି ଆସିଅଛୁ, ଆଉ ଆଜି ଆମର ସେଇ ଚିରପୋଷିତ ଆଶାଲତାକୁ ଛେଦନ କର ନାହିଁ ଆଉ ଆମକୁ ଗ୍ରହଣ କରି ଆମର ଯେଉଁ ଆଜନ୍ମ ଆଶାକୁ ସଫଳ କର। ହେ ମନମୋହନ, ଗୃହକୁ ଫେରିଯାଇ ଗୃହକର୍ମରେ ମନୋନିବେଶ କରିବାକୁ ଆମକୁ ଉପଦେଶ ଦେଉଅଛ, କିନ୍ତୁ ଆମ ପରି ଏକଦା ଗୃହକର୍ମ ନିପୁଣା ରମଣୀମାନଙ୍କର ଚିତ୍ତକୁ ଯେ ତୁମେ ସମ୍ପୂର୍ଣ୍ଣ ରୂପେ ହରଣ କରିନେଇଛ, ତା ଫଳରେ ତୁମକୁ ତ୍ୟାଗ କରିକି ପହଣ୍ଡେ ବି ଆଗକୁ ଯିବା ବା ପହଣ୍ଡେ ବି ଯିବାକୁ ଆମର ପଦଯୁଗଳ ଏବେ ଅସମର୍ଥ। ଆଉ ଏକଥା ତୁମେ ଉତ୍ତମ ରୂପରେ ବୁଝିଅଛ ମଧ୍ୟ। ତେବେ ବୁଝିକି ଅବୁଝା କାହିଁକି ହେଉଛ? ବ୍ରଜକୁ କିପରି ଯିବୁ ଓ କ'ଣ ପାଇଁ ବା ଯିବୁ? ହେ ପ୍ରାଣବଲ୍ଲଭ, ତୁମର ଯେଉଁ ସୁନ୍ଦର ରୂପ, ସହାସ୍ୟ ବଦନ ଆଉ ତୁମର ଏଇ ଯେଉଁ ମୋହନ ବଂଶୀର ସ୍ୱର ତୁମ ପ୍ରତି ଆମକୁ ବିଶେଷ ଭାବରେ କ'ଣ କରିଛି ନା ଉଦ୍ଦୀପିତ କରିଛି ଆଉ ଅସହ୍ୟ କାମାଗ୍ନିରେ ଆମର ଶରୀରକୁ ପୀଡ଼ିତ କରିଅଛି। ତ ଏଇଠି ଉଦ୍ଦୀପିତ ଯେଉଁ ଉଦ୍ଦୀପନା ବିଭବ ଟିକେ ମୋତେ କହିପାରିବେ? ଏଇ ଉଦ୍ଦୀପିତ ସହିତ କନେକ୍ଟ କରନି। ଉଦ୍ଦୀପନା ବିଭବ କ'ଣ କହିଲ ଟିକେ?
ଆମେ ବିଭାବ ବିଷୟରେ ପଢ଼ିଥିଲେ, ସେଥିରେ ଉଦ୍ଦୀପନା ବିଭାବ କଥା କହୁଥିଲି। କ'ଣ ଉଦ୍ଦୀପନା ବିଭାବଟା କିଏ କହିବ ଟିକେ? ଆରେ କେହି ଜଣେ ତ କୁହ, କ'ଣ ଆନ୍ସର ହବ ଉଦ୍ଦୀପନା ବିଭାବ?
ମ୍ୟାମ୍, ଯୋଉ ଚନ୍ଦ୍ର ରଜନୀ ଏଇଗୁଡ଼ା ଆଉ ମଳୟ ପବନ ଏଇଗୁଡ଼ା।
ହଁ, ତ ତାର ଡେଫିନେସନ୍ କୁହ। ଏକ୍ଜାମ୍ପଲ୍ ଠିକ୍ ଦେଲ ମୋତେ, ମୁଁ ଡେଫିନେସନ୍ଟା ପଚାରୁଛି। ଏକ୍ଜାମ୍ପଲ୍ ଗୁଡ଼ାକ ଠିକ୍ ଅଛି ଉଦ୍ଦୀପନା ବିଭାବର। କିଏ ଜଣେ ଡେଫିନେସନ୍ଟା କହିଲ ମୋତେ,
ମ୍ୟାମ୍, ହଉଛି ଉଦ୍ଦୀପନା ବିଭାବର ମ୍ୟାମ୍
ନାୟକ ନାୟିକାଙ୍କ ମିଳନ ପାଇଁ ଯେଉଁ
ନାୟକ ନାୟିକାକୁ ଉଦ୍ଦୀପିତ
ଜଣେ କିଏ କୁହ।
ନାୟକ ନାୟିକାଙ୍କୁ ମ୍ୟାମ୍, ନାୟକ ଉଦ୍ଦୀପିତ କରିବା
ହଁ,
ନାୟକ ନାୟିକାକୁ ଉଦ୍ଦୀପିତ କରେ।
ଚତୁଃପାର୍ଶ୍ୱରେ ଯେଉଁ ପ୍ରକାରର ବାତାବରଣଟା ହେଇଥାଏ, ଯେମିତିକି
ନାୟକ ନାୟିକାଙ୍କ ମିଳନ ପାଇଁ ହନୁମାନ ସହାୟକ ହୁଅନ୍ତି।
ବିଧୌତ ରଜନୀ ଠାରୁ ଆରମ୍ଭ।
ଆଚ୍ଛା ହଉ। ତ ଯାହାକି ରସ ନିଷ୍ପତ୍ତି ପାଇଁ ବା ରସ ନିଷ୍ପତ୍ତିକୁ ମାନେ ଟିକେ କ୍ଷିପ୍ର କରିଥାଏ ବା ଉଦ୍ଦୀପିତ କରିଥାଏ, ତାକୁ ଆମେ ଉଦ୍ଦୀପନା ବିଭାବ ବୋଲି କହିଥାନ୍ତି, ନାଇଁ କି? ତ ସେଇଠି ଏଇଠି ବି ଦେଖ, ସେଇ ସମାନ ଜିନିଷ, ଯେଉଁ ତାଙ୍କର ସୁନ୍ଦର ରୂପ ରହିଛି ବା ତାଙ୍କର ଯେଉଁ ସହାସ୍ୟ ବଦନ ରହିଛି ବା ତାଙ୍କର ଯେଉଁ ମୋହନ ବଂଶୀର ସ୍ୱର ରହିଲା, ସେଇଠି ଯେଉଁ ରସର ମାନେ ନିଷ୍ପତ୍ତି ହେଇଛି ତାକୁ ଉଦ୍ଦୀପିତ କରିଛି। ତ ସେଇ ସମାନ ଜିନିଷ ହିଁ ଏଇଠି କୁହାଯାଉଛି, ତାଙ୍କର ମନକୁ କ'ଣ କରିଛି ନା ବିଶେଷ ଭାବରେ ଉଦ୍ଦୀପିତ କରିଛି। କେଉଁଥିପାଇଁ ଉଦ୍ଦୀପିତ ନା ସେଇ ରସ ନିଷ୍ପତ୍ତି ପାଇଁ ଉଦ୍ଦୀପିତ ସିଏ କରିଛି। ଆଉ ତାପରେ ଅସହ୍ୟ କାମାଗ୍ନିରେ ତାଙ୍କର ଶରୀରକୁ କ'ଣ କରିଛି? ପୀଡ଼ିତ କରିଛି। ତ ତୁମର ଏଇ ଯେଉଁ ଅଧର ସୁଧା ପ୍ରଦାନ କରି ଆମର ଯେଉଁ କାମ ପୀଡ଼ାକୁ ଶାନ୍ତ କର। ତା ନ କଲେ ହେ ପ୍ରିୟତମ, ଏଇ ଯେଉଁ ଅସହ୍ୟ ବିରହାନଳରେ ଶରୀର ତ୍ୟାଗ କରି ଧ୍ୟାନ ଯୋଗ ବଳରେ ତୁମକୁ ଲାଭ କରିବାକୁ ଆମେ ଯତ୍ନ କରିବୁ। ତେବେ ତାପରେ ପୁଣି କହୁଛନ୍ତି ସିଏ, ହେ ଅମ୍ବୁଜାକ୍ଷ। ଅମ୍ବୁଜାକ୍ଷ ମାନେ କ'ଣ? କିଏ କହିପାରିବ ଅମ୍ବୁଜାକ୍ଷ ମାନେ କ'ଣ? ହୁଁ,
ପଦ୍ମ ପରି ଯାହାର ଆଖି।
କାହା ଭଳି?
ପଦ୍ମ ପରି।
ପଦ୍ମ, ଠିକ, ପଦ୍ମ ପାଖୁଡ଼ା ପରି ଯାହାର ଆଖି ବୋଲି ଆମେ କହିଥାନ୍ତି, ତାଙ୍କୁ କହିଥାନ୍ତି ଆମେ ଅମ୍ବୁଜାକ୍ଷ। ତ ସେଇ ସମାନ ଜିନିଷ ଏଇଠି କୁହାଯାଉଛି। ତ ହେ ଅମ୍ବୁଜାକ୍ଷ, ତୁମେ ବନବାସୀମାନଙ୍କୁ ଯେପରି ଆନନ୍ଦ ମାନେ ଆଦର କରିଥାଅ, ବନବାସୀମାନେ ତୁମକୁ ସେହିଭଳି ଭଲ ପାଇଥାନ୍ତି। ଯେଉଁ ଦୁର୍ଲଭ ମୁହୂର୍ତ୍ତରେ ତୁମର ଲକ୍ଷ୍ମୀ ବାଞ୍ଛିତ ଚରଣ ଯୁଗଳକୁ ସ୍ପର୍ଶ କରିବାର ବିରଳ ସୌଭାଗ୍ୟ ଆମ୍ଭମାନଙ୍କୁ ପ୍ରଦାନ କରିଥିଲ, ସେହି ସମୟରୁ ଆମର ମନ ତୁମର ଏଇ ପଦଯୁଗଳ ବ୍ୟତୀତ ଅନ୍ୟ କେଉଁଠାରେ ବି ଲାଗୁନାହିଁ। ତୁମର ଶ୍ରୀଚରଣରେ ଶରଣ ନେବା ନିମନ୍ତେ ଆମ୍ଭେମାନେ ବିଶେଷ ଆଶାୟୀ। ଆଉ ତୁମ ଚରଣରେ ଆଶ୍ରୟ ନେଇଥିବା ଲୋକମାନଙ୍କର ସମସ୍ତ ଦୁଃଖ ତୁମେ ଅପନୋଦନ କରିଥାଅ। ତେବେ ଆମ୍ଭମାନଙ୍କ ପ୍ରତି କରୁଣା ପରବଶ ହେଇକି ଆମମାନଙ୍କୁ ସେଇ ଦିବ୍ୟ ପ୍ରସାଦର ଅଧିକାରିଣୀ କରାଅ। ତୁମର ଚରଣ ସେବା କରିବା ନିମନ୍ତେ ଆଜି ଆମେ ଘରଦ୍ୱାର, ଧନ ସମ୍ପତ୍ତି, ପ୍ରିୟ ପରିଜନ ସମସ୍ତଙ୍କୁ ପରିତ୍ୟାଗ କରି ଆସିଛୁ। ତେବେ ହେ ପୁରୁଷ ରତ୍ନ, ତୁମର ଏଇ ଯେଉଁ ସୁନ୍ଦର ହାସ୍ୟୋଜ୍ଜଳ ଦୃଷ୍ଟି ଆମ ମନରେ ତୁମ ସହିତ ମିଳିତ ହେବାର ଆକାଂକ୍ଷାକୁ ଉଦ୍ଦୀପିତ କରୁଅଛି। ତୁମେ ଅନୁଗ୍ରହ ପୂର୍ବକ ଆମ୍ଭମାନଙ୍କୁ ତୁମ ଚରଣର ଦାସୀ ଭାବରେ ସ୍ୱୀକାର କରିନିଅ। ତୁମର ଅଳକାବୃତ ସୁନ୍ଦର ମୁଖମଣ୍ଡଳ, କୁଣ୍ଡଳ ଯୁଗଳ ଶୋଭିତ ଯେଉଁ ଗଣ୍ଡସ୍ଥଳ ରହିଛି, ହାସ୍ୟୋଜ୍ଜଳ କଟାକ୍ଷ ଆଉ ଅଭୟପ୍ରଦ ଯେଉଁ ଭୁଜ ଦଣ୍ଡ ଯୁଗଳ ରହିଛି, ସଦା ଲକ୍ଷ୍ମୀ ରମଣ କରୁଥିବା ବକ୍ଷସ୍ଥଳ ଆମର ମନକୁ ହରଣ କରିଛି। ଆଉ ତୁମର ଏହି ଶ୍ରୀଜଣ, ଆଚ୍ଛା ଏଇଠି ଦେଖିନିଅ, ଅଳକାବୃତ ସୁନ୍ଦର ମୁଖମଣ୍ଡଳ ମାନେ ଦେଖ, ଯେଉଁମାନେ ଅଳକାବୃତ ମାନେ ଯେଉଁ କୁଞ୍ଚ କୁଞ୍ଚିଆ ଆମର ଦେଖାଯାଏନି ଆମେ ଆଗ ପଟକୁ, ଯେଉଁଟାକି ବେବି ହେୟାର ବୋଲି ତମମାନେ କୁହ, ସେଇଟାକୁ ହିଁ ଅଳକାବୃତ ବୋଲି କୁହାଯାଉଛି। ହେଲା, ମୁଖରେ ତାଙ୍କର ଛୋଟ ଛୋଟ ଯେଉଁ କେଶମାନ ରହିଛି ତାକୁ ଅଳକାବୃତ କୁହାଯାଉଛି। ସେମିତି ଆଉ ଗୋଟେ ଆମେ ଦେଖିଲେ କ'ଣ ନା କୁଣ୍ଡଳ ଯୁଗଳ ଶୋଭିତ ଗଣ୍ଡସ୍ଥଳ, ମାନେ ଯେଉଁ ଗାଲ ଦେଶଟା ତାଙ୍କର କ'ଣ ହେଇଛି, କୁଣ୍ଡଳ ଦ୍ୱାରା ଶୋଭିତ ରହିଛି। ତ ସେଇଥିପାଇଁ ଏଇଠୁ ଟିକେ ଆସିଯାଇପାରେ, ଯେହେତୁ ତମେମାନେ ମନେ ରଖିଥାଅ, ଏଇ ୟା ଦ୍ୱାରା ସବୁ ଶୋଭିତ ରହିଛି ତାଙ୍କର ସେଇ ମାନେ ଗଣ୍ଡସ୍ଥଳ ଆଉ ମୁଖମଣ୍ଡଳ ମାନ। ତାପରେ ସେ କହୁଛନ୍ତି, ତୁମର ଏଇ ଯେଉଁ ଶ୍ରୀଚରଣ ଯୁଗଳରେ ଦାସୀ ହେବା ନିମନ୍ତେ ଆମେ ଅଭିଳାଷ ପୋଷଣ କରିଛୁ। ତାପରେ ହେ ଶ୍ୟାମ ସୁନ୍ଦର, ତୁମର ଏଇ ଅନନ୍ତ ସୌନ୍ଦର୍ଯ୍ୟର ଗୋଟିଏ କଣିକା ସହିତ ସମଗ୍ର ତ୍ରିଭୁବନର ସମସ୍ତ ଯେଉଁ ଘନୀଭୂତ ସୌନ୍ଦର୍ଯ୍ୟ ରହିଛି ତୁଳନୀୟ ନୁହେଁ। ଆଉ ତୁମର ଏହି ବିଶ୍ୱମୋହନ ରୂପ ଦର୍ଶନ କରିକି ଏବଂ ତୁମର ଯେଉଁ ନିନାଦିତ ଏଇ ସୁମଧୁର ବଂଶୀସ୍ୱନ ଶୁଣି କେଉଁ ସ୍ତ୍ରୀ ବିଚଳିତ ନ ହେଇ ଧୈର୍ଯ୍ୟ ଧରି ଘରେ ରହିପାରିବ? ଆଜି ତୁମର ଏଇ ଯେଉଁ ଅପ୍ରତିହତ ବଂଶୀର ମୂର୍ଚ୍ଛନାରେ ଆକୃଷ୍ଟ ହେଇକି ସକଳ ଲଜ୍ଜା ସମ୍ଭ୍ରମବୋଧ ତ୍ୟାଗ କରି ତୁମ ନିକଟକୁ ଧାଇଁ ଆସିଛୁ। ଆମକୁ ତୁମ ଶ୍ରୀଚରଣରେ ଅନୁଗ୍ରହ ପୂର୍ବକ ଆଶ୍ରୟ ପ୍ରଦାନ କର। ତେବେ ଭଗବାନ ନାରାୟଣ ଦେବତାମାନଙ୍କୁ ସମସ୍ତ ବିପଦ ଆପଦରୁ ରକ୍ଷା କଲା ପରି ତମେ ସମସ୍ତ ଦୁଃଖ କଷ୍ଟ ଅପମୋଦନ କରିବା ନିମନ୍ତେ ଜନ୍ମ ନେଇଛ, ଆଉ ଏକଥା ଆମକୁ ଅଛପା ନାହିଁ।
ପୁଣି ଦୀନ ଦୁଃଖୀଙ୍କ ପ୍ରତି ତୁମର ରହିଛି ଅପ୍ରମେୟ କରୁଣା। ତେବେ ହେ ଆର୍ତ୍ତବନ୍ଧୁ, ଆମ ପରି ଦୁଃଖିନୀ ଆଉ କିଏ ଅଛି? ତ ତୁମର ସାନ୍ନିଧ୍ୟ ଲିପ୍ସା ଆଜି ଆମର ହୃଦୟକୁ ଦୃଗ୍ଧ କରୁଛି। ମୃତପ୍ରାୟ ଦୀନ ଦୁଃଖିନୀ ଏଇ ଗୋପାଙ୍ଗନାମାନଙ୍କର ପୀଡ଼ିତ ବକ୍ଷସ୍ଥଳ ଏବଂ ମସ୍ତକରେ ତୁମର ଚିର ଅଭୟ ପ୍ରଦାନକାରୀ କୋମଳ କରକମଳ ସଞ୍ଚାଳନ କରି ଏଇ ଦାସୀମାନଙ୍କୁ ନିଜର କରିନିଅ। ତେବେ ଗୋପୀମାନଙ୍କର ଏଇଭଳିଆ ଯେଉଁ ଆବେଗମୟ ବାକ୍ୟମାନ ସ୍ମରଣ କରିକି ଶ୍ରୀକୃଷ୍ଣ ଈଷତ୍ ହସିଛନ୍ତି ଆଉ ସେମାନଙ୍କର ଅଭିଳାଷ ପୂରଣ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ପୁଣି ସେମାନଙ୍କର ବାସନା ପୂର୍ଣ୍ଣ କରିବା ନିମନ୍ତେ କରୁଣାମୟ କୃଷ୍ଣ ପ୍ରସନ୍ନ ହୋଇଛନ୍ତି, ତାହା ଗୋପୀମାନଙ୍କୁ ଅତ୍ୟନ୍ତ ଆନନ୍ଦିତ ମଧ୍ୟ କରିଛି ଆଉ ମୁଖମଣ୍ଡଳ ଅପୂର୍ବ ଆନନ୍ଦରେ ତାଙ୍କର ବିକଶି ଉଠିଛି। ତେବେ ପରବର୍ତ୍ତୀ ସମୟରେ କ'ଣ ହେଇଛି ନା, ସେ ଯେଉଁ ଗୋପଙ୍ଗନାମାନଙ୍କ ସହିତ ସେ କ'ଣ କରିଛନ୍ତି ନା, ସେଇ ବନମଣ୍ଡଳରେ ଘୁରିଛନ୍ତି। ତେବେ ବନ ମଧ୍ୟରେ ବିଚରଣ କରୁ କରୁ ପ୍ରେୟସୀ ଗୋପଙ୍ଗନାମାନଙ୍କ ସହିତ କୃଷ୍ଣ ଯମୁନା ନଦୀର ଶୀତଳ ଏବଂ କୋମଳ ବାଲୁକାରେ ଆସିକି ପହଞ୍ଚିଛନ୍ତି। ହେଲା ତ ଦେଖ, ଏଇଠି ମୁଁ ତମମାନଙ୍କୁ ଯମୁନା ନଦୀ କହୁଛି, କିନ୍ତୁ ଏଣ୍ଡରେ ଆମେ ଯେତେବେଳେ ଦେଖିବା ସେଠି କାଳିନ୍ଦୀ କଥା ଦେଖିବା, ଯେତେବେଳେ ଆମର ଜଳକ୍ରୀଡ଼ା କଥା ଦେଖିବା ସେଠି କାଳିନ୍ଦୀ ତୀର। ତ ଯଦି ଜଳକ୍ରୀଡ଼ା ଆଗରୁ ଟିକେ କ୍ଲିଅର କରିଦେଉଛି, ଏଇଠି ଯମୁନା ପଢ଼ିଛନ୍ତି ନା, ତ ହୁଏତ ତମମାନେ ଟିକେ ଭୁଲ ହେଇଯାଇପାରେ ତମମାନଙ୍କର। ଜଳକ୍ରୀଡ଼ା କଥା ଯେତେବେଳେ ଆସିଛି ସେତେବେଳେ କାଳିନ୍ଦୀ ତୀର କଥା କୁହାହେଉଛି, ହେଲା। ଆଉ ଏଇଠି ଆମେ ଦେଖୁଛନ୍ତି ଯମୁନା କଥା। ତାପରେ କ'ଣ ହେଇଛି ନା, ମନ୍ଦ ସମୀରଣ କୁସୁମର ଯେଉଁ ସୁମିଷ୍ଟ ସୌରଭ ବହନ କରିକି ପ୍ରବାହିତ ହୋଇଛି। ଜ୍ୟୋତ୍ସ୍ନା ପ୍ଲାବିତ ରଜନୀରେ ପବିତ୍ର ଯମୁନାର ଯେଉଁ ସ୍ୱଚ୍ଛ ବାଲୁକା ଶଯ୍ୟାରେ ମାଦକ ଭରା ଦୃଶ୍ୟ ଅତ୍ୟନ୍ତ ଚିତ୍ତାକର୍ଷକ ହେଇଛି। ତ ସେତେବେଳକୁ ମାନେ ତାପରେ କ'ଣ ହେଇଛି ନା, କୃଷ୍ଣ ଗୋପୀମାନଙ୍କ ମନର ଯେଉଁ ଅଭିଳାଷ ପୂରଣ କରିବା ପାଇଁ ବୋଲି ଅପୂର୍ବ ରାସକ୍ରିୟାର ଆରମ୍ଭ କରିଛନ୍ତି। ତାପରେ ଭଗବାନ କୃଷ୍ଣ ଗୋପଙ୍ଗନା ସହିତ ସେଇ ପ୍ରମୋଦ କ୍ରୀଡ଼ା କରିବା ନିମନ୍ତେ ଗୋପୀମାନଙ୍କ ମଧ୍ୟରୁ କାହାକୁ ଆଲିଙ୍ଗନ, କାହାର ହସ୍ତକୁ ନିଜର ହସ୍ତରେ ଧାରଣ, ଏଇଭଳି ବିଭିନ୍ନ ପ୍ରକାର କ୍ରିୟା ପ୍ରକ୍ରିୟା କରିଛନ୍ତି, ଯାହାଦ୍ୱାରା କି ଅନାସକ୍ତ ଚିତ୍ତ ଭଗବାନଙ୍କର ଏଇ ମାନେ ଭଗବାନଙ୍କ ଦ୍ୱାରା ଏଇଭଳି ଭାବରେ ସମାଦୃତା ଏବଂ ସମ୍ମାନିତ ହେଇକି ପ୍ରଣୟ ଅଭିମାନିନୀ ଗୋପଙ୍ଗନାଙ୍କ ମନରେ ଅପୂର୍ବ ପ୍ରଣୟ ପ୍ରତିଯୋଗିତା ପରିଦୃଷ୍ଟ ହୋଇଛି। ଫଳରେ ଗୋପୀମାନେ ନିଜକୁ ଅନ୍ୟ ଗୋପୀଙ୍କ ଅପେକ୍ଷା କୃଷ୍ଣଙ୍କର ଅଧିକ ପ୍ରିୟ ଏବଂ ଅଧିକ ଭାଗ୍ୟବତୀ ବୋଲି ମନେ କରିଛନ୍ତି। ହେଲା, ତା ଛଡ଼ା ଆହୁରି ଗୋଟେ ଭାବ ମଧ୍ୟ ସେମାନଙ୍କ ଆସିଛି ଯେ ଯାହାକୁ ବ୍ରହ୍ମା ଶଙ୍କର ପାଇନାହାନ୍ତି ବା ଯାହାକୁ ବ୍ରହ୍ମା ଶଙ୍କର ମାନେ ପାଇବା ପାଇଁ ଏତେ ଯୋଗ ଧ୍ୟାନ କରୁଛନ୍ତି, ସିଏ ଆମର ରମଣ ମାନେ ଆମ ସହିତ ରମଣ କରୁଛନ୍ତି, ଏଇଭଳିଆ ଗୋଟେ ଭାବରେ ସେମାନେ ଗର୍ବଭୂତ ହେଇଛନ୍ତି। ଆହୁରି ସେ କ'ଣ କହୁଛନ୍ତି ନା, ସମସ୍ତଙ୍କ ଅପେକ୍ଷା କୃଷ୍ଣ ମୋତେ ଅଧିକ ଭଲ ପାଆନ୍ତି ବୋଲି ଗୋପଙ୍ଗନା ମାନେ ଭାବିଛନ୍ତି ଏବଂ ସେଇଥିପାଇଁ ସେମାନଙ୍କ ମନରେ ଗର୍ବ ଦେଖାଦେଇଛି। ତେବେ ଗୋପରମଣୀମାନଙ୍କର ଏଇ ଯେଉଁ ଅଯଥା ଗର୍ବକୁ ଖର୍ବ କରିବା ଉଦ୍ଦେଶ୍ୟରେ କୃଷ୍ଣ କ'ଣ କରିଛନ୍ତି, ଗୋଟେ ଉପାୟ ପାଞ୍ଚିଛନ୍ତି ଆଉ ଅଭିମାନିନୀ ଗୋପଯୁବତୀଙ୍କ ଗହଣରୁ ହଠାତ୍ ସିଏ ଅନ୍ତର୍ହିତ ହେଇଯାଇଛନ୍ତି। ଆଉ କୃଷ୍ଣଙ୍କର ଅପୂର୍ବ ସାନ୍ନିଧ୍ୟ, ରତି ସୁଖକର ଯେଉଁ ମଧୁର ଆଳାପ, ଚିତ୍ତହରଣକାରୀ ବ୍ୟବହାର ଆଉ ତଜ୍ଜନିତ ଯେଉଁ ଅନିର୍ବଚନୀୟ ସୁଖ ଅନୁଭୂତି ଗୋପରମଣୀମାନଙ୍କର ପ୍ରେମାପ୍ଲୁତ ମନକୁ ଏକ ପ୍ରକାର ମୋହାଚ୍ଛନ୍ନ କରି ରଖିଥିଲା। କୃଷ୍ଣଙ୍କର ସେଇ ଯେଉଁ ଆକସ୍ମିକ ଅନ୍ତର୍ଧାନ ଫଳରେ ଗୋପୀମାନେ ଅସହ୍ୟ ବିରହାନଳରେ ପୁଣି ଉନ୍ମାଦନା ପ୍ରାୟ ହେଇଗଲେ। ଆଉ ଭାବବିହ୍ୱଳ ସେଇ ପ୍ରଣୟବତୀ ଗୋପଯୁବତୀମାନଙ୍କ ମଧ୍ୟରୁ କେହି କେହି କୃଷ୍ଣଙ୍କର ଚାଲି, ତାଙ୍କର କହିବା ଭଙ୍ଗୀ, ଚାତୁରୀ ଏସବୁକୁ ଅନୁକରଣ କରିକି ବିଭିନ୍ନ ପ୍ରକାରର ଅଭିନୟମାନ ପ୍ରଦର୍ଶନ କଲେ। ପୁଣି କେହି କେହି ନିଜକୁ କୃଷ୍ଣ ବୋଲିକି ସଖୀମାନଙ୍କ ସହିତ ହାସ ପରିହାସ ମଧ୍ୟ କରିବା ପାଇଁ ଲାଗିଲେ। ଆଉ ଗୋପଙ୍ଗନାମାନଙ୍କ ମଧ୍ୟରୁ କେହି କେହି ବିଭିନ୍ନ ସ୍ଥାନରେ କୃଷ୍ଣଙ୍କର ଅନ୍ୱେଷଣ କଲେ, କିନ୍ତୁ କେଉଁଠି ମଧ୍ୟ କୃଷ୍ଣଙ୍କୁ ସେମାନେ ଦେଖିବା ପାଇଁ ପାଇଲେ ନାହିଁ। ଆଉ କୃଷ୍ଣଙ୍କ ବିରହରେ କାତର ହେଇକି ବୃକ୍ଷଲତାକୁ ଧରିକି ଉଚ୍ଚ ସ୍ୱରରେ ବିଳାପ କରିବା ପାଇଁ ଆରମ୍ଭ କଲେ। ସେଇଠି ତମେ ଟେକ୍ସଟଟା ମୁଁ ତମକୁ ଯେତେବେଳେ ଦେବି ସେଇଠି ପଢ଼ିବ ଯେ ସେଥିରେ ଏଇଭଳିଆ ଲେଖା ହେଉଛି ଯେ ବିଭିନ୍ନ ପ୍ରକାରର ସେମାନେ କ୍ରିୟାମାନ କରିଛନ୍ତି କୃଷ୍ଣଙ୍କ ବିରହରେ ଆଉ କୃଷ୍ଣଙ୍କୁ ମନେ ପକେଇକି। ତାପରେ ପୁଣି କ'ଣ କରିଛନ୍ତି ଦେଖ, ସେମାନେ ବିଳାପ କରିକି କହିବାକୁ ଲାଗିଛନ୍ତି ଯେ ହେ ଅଶ୍ୱତ୍ଥ ବୃକ୍ଷ, ହେ ବଟବୃକ୍ଷ ବା ହେ କୁରୁବକ, ହେ ପୁନାଗ, ହେ ଚମ୍ପକ, ନନ୍ଦରାଜାଙ୍କର ବୈଜୟନ୍ତୀ ମାଳା ପରିହିତ ଯେଉଁ ପୁତ୍ର ନିଜର ରୂପ ଆଉ ବାକ୍ଚାତୁରୀ ତଥା ରମଣୀ ଚିତ୍ତାଜୟୀ ହାସ୍ୟ କଟାକ୍ଷ ଦ୍ୱାରା ଆମମାନଙ୍କ ମନହରଣ କରି ଏଠାରେ କ୍ରୀଡ଼ା କରୁଥିଲେ, ସେହି କୃଷ୍ଣ କେଉଁଆଡ଼େ ଗଲେ? ତୁମେ ସବୁ ତାଙ୍କୁ ଦେଖିଛ କି? ହେ ମଲ୍ଲୀ, ମାଳତୀ, ଯୂଥିକା, ଆମେ କୃଷ୍ଣଙ୍କ ବିରହରେ ଅତ୍ୟନ୍ତ ପୀଡ଼ିତ ହୋଇଅଛୁ। ସେହି ନବଘନଶ୍ୟାମ କେଉଁଠାରେ ଆତ୍ମଗୋପନ କରିଛନ୍ତି କହିବ କି? ତ ଏଇଭଳିଆ ସେମାନେ ବିଭିନ୍ନ ବୃକ୍ଷଲତାକୁ ପ୍ରଶ୍ନ କରିବା ଆରମ୍ଭ କରିଛନ୍ତି। ପୁଣି ସେମାନେ କ'ଣ କରିଛନ୍ତି ନା, ପାଗଳିନୀ ପ୍ରାୟ ବୃକ୍ଷଲତାମାନଙ୍କୁ ଆଲିଙ୍ଗନ କରିଛନ୍ତି ଆଉ କୃଷ୍ଣଙ୍କ ଅନ୍ୱେଷଣରେ ବିଳାପ କଲା ବେଳକୁ ଅନ୍ୟ କିଛି ଗୋପୀ କ'ଣ କରିଛନ୍ତି ନା, ନିଜକୁ କୃଷ୍ଣ ବୋଲି ପରିଚୟ ଦେଇକି ସେମାନେ କ'ଣ କରିଛନ୍ତି, କୃଷ୍ଣଙ୍କର ଯେଉଁ ବିଭିନ୍ନ ପ୍ରକାରର କାର୍ଯ୍ୟ ରହିଛି ତାକୁ ସେମାନେ ଅଭିନୟରେ ଦେଖେଇବା ଆରମ୍ଭ କରିଛନ୍ତି।
ଅଭିନୟ ଦେଖାଇବା ଆରମ୍ଭ କରିଛନ୍ତି। ପୁଣି କୌଣସି କୌଣସି ଗୋପୀ କୃଷ୍ଣଙ୍କର ଯେଉଁ ପୁତନା ବଧ ଲୀଳାକୁ ଅନୁକରଣ କରିବା ପାଇଁ ଯାଇକି ଅନ୍ୟ ଗୋପୀର ସ୍ତନପାନ କରି ତାକୁ ପୁତନା ପରିସଂହାର କରିବାକୁ ଅଭିନୟ କରିଛନ୍ତି। ପୁଣି କିଏ ବତ୍ସାସୁରର ଯେଉଁ ବଧ ବା ତୃଣାବର୍ତ୍ତ ବଧ, କାଳୀୟ ଦଳନ, ଏସବୁ ଲୀଳାମାନ ଅଭିନୟ କରିଛନ୍ତି। କୌଣସି ଗୋପୀ କୃଷ୍ଣଙ୍କ ପରି ଅଙ୍ଗଭଙ୍ଗୀ କରିକି ବଂଶୀବାଦନ କରିବା ଆରମ୍ଭ କରିଛି ଗଛରୁ ଗୋଟେ ଡାଳ ଭାଙ୍ଗିକି। ତ ପୁଣି କେଉଁ ଗୋପୀ ଆଉଥରେ କ'ଣ କରିଛି ନା ମାନେ ଅଙ୍ଗଭଙ୍ଗୀ କରିକି ବଂଶୀବାଦନ କରିଛି। ଆଉ କିଏ ଯେ ସଖୀମାନଙ୍କ କାନ୍ଧରେ ନିଜ ହାତ ଦେଇକି କୃଷ୍ଣଙ୍କର ଯେଉଁ ଚାଲିର ଅନୁକରଣ କରିଛି। ସେମିତି ହିଁ ଆହୁରି କିଏ କ'ଣ ନା କୃଷ୍ଣଙ୍କର ଯେଉଁ ଗୋବର୍ଦ୍ଧନ ଧରଣକାଳନ ଯେଉଁ ଦୃଶ୍ୟର ଅବତାରଣା କରିଛନ୍ତି। ଆଉ ଏଇ ଝଡ଼ ବର୍ଷାକୁ ଭୟ କର ନାହିଁ, ମୁଁ ତୁମକୁ ରକ୍ଷା କରିବି ବୋଲି କହିକି ନିଜର ଯେଉଁ ପ୍ରସାରିତ ହସ୍ତରେ ଉତ୍ତରୀୟକୁ ଉପରେ ବିସ୍ତାରିତ କରିକି ଉଡ଼େଇଛନ୍ତି। ଉତ୍ତରୀୟ ମାନେ ଯେଉଁ ଓଢ଼ଣୀ ହେଲା, ମାନେ ଯେଉଁମାନେ ଯେଉଁ ସ୍ତ୍ରୀ ଲୋକମାନେ ଧରନ୍ତି ସେଇ ଓଢ଼ଣୀଟା କଥା କୁହାହେଉଛି। ସେଇଟାକୁ ସେ କ'ଣ କରିଛନ୍ତି ନା ବିସ୍ତାରିତ କରିକି ଉଡ଼େଇଛନ୍ତି। ତାପରେ ପୁଣି କ'ଣ ହେଇଛି ନା ଯେଉଁ କୃଷ୍ଣଙ୍କର ଆବର୍ତ୍ତମାନରେ ବିରହ ବିଧୁରା ଯିଏକି ପ୍ରେମ ତୃଷିତା ଯେଉଁ ଗୋପୀମାନେ ରହିଛନ୍ତି, ସେମାନେ ପାଗଳିନୀ ପ୍ରାୟ କୃଷ୍ଣଙ୍କୁ ଅନୁସରଣ କରିକି ଯମୁନାର ଇତସ୍ତତ ଆଉ ସଂଲଗ୍ନ ଯେଉଁ ବଣମାନ ରହିଛି ସେଥିରେ ବିଚରଣ କରୁଥିବା ବେଳକୁ ହଠାତ୍ କ'ଣ ହେଇଛି ନା ଗୋଟେ ଜାଗାରେ କୃଷ୍ଣଙ୍କର ପାଦ ଚିହ୍ନ ପଡ଼ିବାର ଦେଖିବାକୁ ପାଇଛନ୍ତି। ପୁଣି ସେଇ ପରିଚିତ ପାଦ ଚିହ୍ନକୁ ଚିହ୍ନିବାରେ ସେମାନଙ୍କ ପକ୍ଷରେ କଷ୍ଟକର ମଧ୍ୟ ହେଇନି। ସେମାନେ କୁହାକୁହି ହେଇଛନ୍ତି ଯେ ସଖୀ ଦେଖ, ଏହି ପାଦ ଚିହ୍ନରେ ପଦ୍ମ, ବଜ୍ର, ଅଙ୍କୁଶ ଆଉ ଯବ ଆଦି ସାତ୍ତ୍ୱିକ ଚିହ୍ନମାନ ପରିଲକ୍ଷିତ ହେଉଛି, ଆଉ ଇଏ ହେଉଛି ନିଶ୍ଚୟ ନନ୍ଦନନ୍ଦନ ଘନଶ୍ୟାମଙ୍କ ପାଦ ଚିହ୍ନ। ତେବେ ତାହା ପ୍ରକୃତରେ କୃଷ୍ଣଙ୍କର ରହିଛି, ଆଉ ତାକୁ ଦେଖିବା ମାନେ ଭାବବିହ୍ୱଳ ହେଇଛନ୍ତି ଏବଂ କୃଷ୍ଣଙ୍କର ସେଇ ପାଦ ଚିହ୍ନକୁ ଅନୁସରଣ କରି ଗୋପୀମାନେ କିଛି ବାଟ ଯାଇଛନ୍ତି। ପୁଣି କୃଷ୍ଣଙ୍କ ପାଦ ଚିହ୍ନ ସହିତ ଅନ୍ୟ କୌଣସି ଗୋଟେ ଗୋପୀର ପାଦ ଚିହ୍ନ ମଧ୍ୟ ସେମାନେ ଦେଖିବା ପାଇଁ ପାଇଛନ୍ତି। ସଙ୍ଗେ ସଙ୍ଗେ ସେମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଓ ସେମାନଙ୍କ ମନର ଗର୍ବ ଭାଙ୍ଗି ଯାଇଛି। ତ ଏଇଠି ଦେଖ, ଏଇ ଯେଉଁ ଗୋପୀ ବୋଲି ଲେଖା ହେଇଛି, ଏଇ ଗୋପୀର ନାଁ ବୃନ୍ଦାବତୀ ଥିଲା, ହେଲା। ଏଇଟା ପୁରାପୁରି ମନେ ରଖ ସମସ୍ତେ। ଦାସ ଗୋପୀଏ ବୃନ୍ଦାବତୀ ନାମେ ଏଇ ଥିଲା ସେ କୃଷ୍ଣ ସନ୍ନିଧାନେ, ଏଇଭଳିଆ ବର୍ଣ୍ଣନା ରହିଛି। ତ ବୃନ୍ଦାବତୀ ସେ ଗୋପୀର ନାଁ ଥିଲା, ଏଇଟା ନିହାତି ମନେ ରଖିବ ସମସ୍ତେ। ତାପରେ ସେମାନେ ବିଳାପ କରିବାକୁ ଲାଗିଛନ୍ତି ଯେ ହାୟ ସଖୀ, ପଦଚିହ୍ନକୁ ଦେଖ, ନନ୍ଦନନ୍ଦନ ଶ୍ୟାମସୁନ୍ଦରଙ୍କ ସାଙ୍ଗରେ ତାଙ୍କ କାନ୍ଧରେ ଭରା ଦେଇ କୌଣସି ସୌଭାଗ୍ୟବତୀ କୃଷ୍ଣଙ୍କ ସଙ୍ଗରେ ନିଶ୍ଚୟ ଯାଇଛି, ଆଉ ଏଇ ପାଦଚିହ୍ନରୁ ତାହା ହିଁ ଅନୁମିତ ହେଇଛି। ତେବେ ଏଇ ସୌଭାଗ୍ୟବତୀଟି କିଏ? ସେ ନିଶ୍ଚୟ ସର୍ବଶକ୍ତିମାନ ଭଗବାନ କୃଷ୍ଣଙ୍କର ପରମ ଆରାଧିକା ହେବ। ତା ନହେଲେ ଆମ୍ଭମାନଙ୍କୁ ଏଇଭଳି ପରିତ୍ୟାଗ କରିକି ଏଇ ଗୋପୀକୁ ଏକାନ୍ତରେ ପ୍ରସନ୍ନ କରିବା ନିମନ୍ତେ ପ୍ରାଣପ୍ରିୟ କୃଷ୍ଣ ତାକୁ ଏକାକୀ ସାଙ୍ଗରେ ନିର୍ଜନ ସ୍ଥାନକୁ ଯାଇ ନଥାନ୍ତେ। ପୁଣି ବ୍ରହ୍ମା, ଶଙ୍କର, ଲକ୍ଷ୍ମୀ ପ୍ରମୁଖ ଦେବଦେବୀମାନେ ଯାହାଙ୍କର ଚରଣ ଧୂଳିକୁ ପରମ ଭକ୍ତିର ସହିତ ନିଜ ନିଜ ମସ୍ତକରେ ଧାରଣ କରିଥାନ୍ତି, ସେଇ କୃଷ୍ଣଙ୍କର ଚରଣ ସ୍ପର୍ଶ ଲାଭ କରି ଏହି ଧୂଳିକଣା ମଧ୍ୟ ଧନ୍ୟ ହୋଇଅଛି। ସଖୀ, ଏହି ଗୋପୀର ଚରଣ ଚିହ୍ନକୁ ଦେଖିଲା ମାତ୍ରେ ଆମ ହୃଦୟ ଦାରୁଣ ଦୁଃଖରେ ଫାଟି ପଡ଼ୁଛି। ହାୟ ହାୟ, ଆମ ସବୁ ଗୋପୀଙ୍କର ପ୍ରାଣବଲ୍ଲଭ କୃଷ୍ଣଙ୍କର ଅଧରାମୃତକୁ ସେହି ଗୋପୀ ଯାହା ଏକାକିନୀ ଏକାନ୍ତରେ ଉପଭୋଗ କରିବାର ସୌଭାଗ୍ୟ ଲାଭ କଲା। ତେବେ ହାୟ, ସତେ କି ଭାଗ୍ୟବତୀ ସିଏ! ଦେଖ, ଆଉ ଏଣେ ତ କାହିଁ ସେଇ ସୌଭାଗ୍ୟବତୀର କୃଷ୍ଣପ୍ରିୟର ଚରଣପାତ ପରିଦୃଷ୍ଟ ହେଉନାହିଁ। ତେବେ ପ୍ରିୟର କମନୀୟ କୋମଳ ଚରଣ ତୃଣାଙ୍କୁରେ ବିଦ୍ଧ ଓ ପୀଡ଼ିତ ହେବା ଲକ୍ଷ୍ୟ କରି କୃଷ୍ଣ ସମ୍ଭବତଃ ତାଙ୍କୁ ନିଜ କାନ୍ଧରେ ବସାଇ ନେଇଅଛନ୍ତି। ତାପରେ ସେ ଆହୁରି କହୁଛନ୍ତି ଯେ ହାୟ ହାୟ ସଖୀ ଦେଖ, କୃଷ୍ଣଙ୍କର ଚରଣ ଚିହ୍ନ କିପରି ବାଲୁକା ପ୍ରାନ୍ତରରେ ଗହୀରକୁ ଭୁସି ହେଇଯାଉଛି। ମାନେ ଗହୀରକୁ ଭୁସି ଯାଉଛି ମାନେ ଯେତେବେଳେ ତମେ ଗୋଟେ ଭାରି ଜିନିଷ ଧରିଥିବ, ତମର ପାଦ ଚିହ୍ନଟା ବାଲିରେ ଟିକେ ପଶିଲା ଭଳିଆ, ସେଇଟା ହିଁ କୁହାଯାଉଛି ଗହୀରକୁ ଭୁସି ହେବା କଥା। ତ ଭୁସି ହେଇଯାଇଛି, ସେଥିରୁ ଅନୁମାନ ହେଉଛି କୃଷ୍ଣ ସମ୍ଭବତଃ କୌଣସି ଓଜନିଆ ବସ୍ତୁକୁ ବହନ କରି ଗମନ କରିଅଛନ୍ତି, ଆଉ ସେହି ଓଜନିଆ ବସ୍ତୁଟି ନିଶ୍ଚୟ କୃଷ୍ଣଙ୍କର ସେହି ପ୍ରିୟତମା ଗୋପୀ, ଏଥିରେ କୌଣସି ପ୍ରକାରର ସନ୍ଦେହ ନାହିଁ। ତେବେ ଦେଖ, ଟିକେ ୱେଟ୍ କର ସମସ୍ତେ। ତେବେ ତାପରେ କ'ଣ କୁହାହେଉଛି ଦେଖେ। ତ ସେ କ'ଣ କହୁଛନ୍ତି ନା, ଏଇଠି ଯେଉଁ ଚରଣର ତାଙ୍କର ଅଗ୍ରଭାଗଟା ବାଲୁକାରେ ଭୁସି ହୋଇଯାଇଛି, ତହିଁରୁ ଜଣାପଡ଼ୁଛି ଯେ କାମୁକଙ୍କ ପରି କୃଷ୍ଣ ପ୍ରିୟାର କବରୀକୁ କୁସୁମ ମଣ୍ଡିତ କରିବା ନିମନ୍ତେ ନିଶ୍ଚୟ ଏଠାରେ ବୃକ୍ଷରୁ ପୁଷ୍ପ ଚୟନ କରିଛନ୍ତି। କବରୀ ମାନେ ଏଇ ଯେଉଁ ମାନେ ଖୋସା ଆମେ କୁହନ୍ତିନି ନର୍ମାଲି, ଯେଉଁ ଝିଅମାନେ କରନ୍ତି, ସେଇ ଖୋସା କଥା କୁହାହେଉଛି। ତ ସେଇଟାକୁ କୁସୁମ ମଣ୍ଡିତ କରିବା ପାଇଁ ବୋଲି ସେ ଏଇଠୁ ଫୁଲ ନେଇଛନ୍ତି ଏବଂ ଏଠାରେ ନିଜେ ପ୍ରିୟାର ବେଶ ପ୍ରସାଧନ ମଧ୍ୟ କରିଅଛନ୍ତି। ତା ନ ହୋଇଥିଲେ ଏହି ସ୍ଥାନରେ ଏପରି କେଶ ବନ୍ଧନର ଚିହ୍ନମାନ ପରିଦୃଷ୍ଟ ହେଉନଥାନ୍ତା। ତାପରେ ପୁଣି ସେ କହୁଛନ୍ତି, ଦେଖ, ଗୋପାଙ୍ଗନା ମାନେ ଯେତେବେଳେ ବିରହ ବ୍ୟଥିତା ହେଇକି ସେଇ ଅନାମଧେୟ ଗୋପୀର ସୌଭାଗ୍ୟଶ୍ରୀ କଥା ଭାବି ଭାବି କାତର ହୋଇପଡ଼ିଛନ୍ତି ଏବଂ ବିଳାପ କରିବା ପାଇଁ ଲାଗିଛନ୍ତି। ତେବେ ସମସ୍ତ ଯେଉଁ କାମଲାଳସା ପ୍ରତି ଅନାସକ୍ତ ଚିତ୍ତ ଆତ୍ମାରାମ କୃଷ୍ଣଙ୍କ ଠାରେ କାମ ଭାବର ସମ୍ପର୍କ ସ୍ଥାପନ କରିବା ମୂଢ଼ତା ହେବ। ତ ଗୋପୀମାନଙ୍କ ସହିତ ଏପରି କ୍ରୀଡ଼ା କରିବା କିମ୍ବା କୌଣସି ଏକ ଗୋପୀକୁ ସଙ୍ଗରେ ନେଇ ଅନ୍ତର୍ହିତ ହେବା ସମସ୍ତ ତାଙ୍କର ଲୀଳା ମାତ୍ର। ତେବେ ଯାହା ହଉ, ପରଶ୍ରୀ କାତରତା ବିରହ ବିଧୁରା ଗୋପାଙ୍ଗନାମାନଙ୍କର ଅନୁମାନ ମଧ୍ୟ ସତ। ମୁଁ ସର୍ବସୁଲକ୍ଷଣା ହୋଇଥିବାରୁ ଅନ୍ୟ ଗୋପୀମାନଙ୍କ ଅପେକ୍ଷା କୃଷ୍ଣ ମୋତେ ଅଧିକ ଭଲ ପାଆନ୍ତି ବୋଲି ପ୍ରତ୍ୟେକ ଗୋପୀ ମନରେ ଜାତ ହେଇଥିବା ଯେଉଁ ଅହେତୁକ ଗର୍ବକୁ ଚୂର୍ଣ୍ଣ କରିବା ନିମନ୍ତେ କୃଷ୍ଣ ଜନୈକା ଗୋପୀକୁ ସଙ୍ଗରେ ନେଇକି ଅନ୍ୟ ଗୋପୀମାନଙ୍କ ଦୃଷ୍ଟିରୁ ଅନ୍ତରାଳକୁ ଚାଲି ଯାଇଛନ୍ତି। ତେବେ ଯେଉଁ ଗୋପୀ କୃଷ୍ଣଙ୍କ ସହିତ ଅନ୍ତର୍ନିହିତ ହୋଇଥିଲେ, ସେହି ଗୋପୀ ମନରେ ବିଶେଷ ଗର୍ବ ପ୍ରକାଶ ପାଇବା ସ୍ୱାଭାବିକ। ଆଉ ଏତେ ସୁନ୍ଦର ସୁନ୍ଦର ଯୁବତୀ ଥାଉ ଥାଉ ପ୍ରାଣପ୍ରିୟ କୃଷ୍ଣ ସମସ୍ତଙ୍କୁ ପରିତ୍ୟାଗ କରିକି ଯେତେବେଳେ ସେଇ ଗୋପ ଯୁବତୀ ପ୍ରତି ଆକୃଷ୍ଟ ହେଲେ, ସେ ଯେ ସମାଗତ ଗୋପାଙ୍ଗନାମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ, ଏଇଭଳି ସ୍ୱାଭାବିକ ଚିନ୍ତା ଯୁବତୀ ମନରେ ଉଦୟ ହେଲା। ତେବେ କୃଷ୍ଣଙ୍କ ସହିତ କିଛି ଯିବା ପରେ ସେଇ ଯେଉଁ ଗୋପୀ ଥିଲା, ସିଏ କ'ଣ କରିଛି ନା ଅଭିମାନର ବଶବର୍ତ୍ତୀ ହେଇକି କୃଷ୍ଣଙ୍କୁ କହିଛି ଯେ ଏଇ ସୁଦୂର ପଥ ଅତିକ୍ରମ କରିକି ମୁଁ ଅତ୍ୟନ୍ତ ପଥଶ୍ରାନ୍ତ ହୋଇଛି, ଆଉ ପାଦେ ଚାଲିବା ମୋ ପକ୍ଷେ ସମ୍ଭବ ନୁହେଁ। ସେଥିପାଇଁ କହୁଛି, ଯଦି ତଥାପି ଅନ୍ୟତ୍ର ଯିବାକୁ ଚାହୁଁଥାଅ, ତେବେ ମୋତେ ତୁମ କାନ୍ଧରେ ବସେଇ ନେଇ ଚାଲ। ତେବେ ପରବର୍ତ୍ତୀ ସମୟରେ କ'ଣ କରିଛନ୍ତି ନା ଗୋପ ଯୁବତୀ ସେଇ କଥା ଶୁଣିକି କୃଷ୍ଣ କହିଛନ୍ତି ଯେ ପ୍ରିୟ, ଠିକ୍ କହିଛ, ତୁମର ଏଇ ସୁକୁମାର ଶରୀରକୁ ଆଉ ଏପରି ଅଧିକ ପୀଡ଼ିତ କରିବା ଉଚିତ ନୁହେଁ। ଯଦି ଚାହୁଁଛ ଆସ, ମୋର ସ୍କନ୍ଧରେ ଆରୋହଣ କର। ଆରୋହଣ କର ବୋଲି ସେ କହିଛନ୍ତି। ତାପରେ କୃଷ୍ଣଙ୍କ କଥା ଶୁଣିକି ସେଇ ଗର୍ବରେ ପ୍ରଫୁଲ୍ଲିତ ଯେଉଁ ଗୋପୀ ରହିଛି, ସେ କୃଷ୍ଣଙ୍କ ସ୍କନ୍ଧରେ ଆରୋହଣ କରିବାକୁ ଉଦ୍ୟମ କରିବା ମାତ୍ରେ ସେ କ'ଣ କରିଛନ୍ତି, କୃଷ୍ଣ ସେଥିରୁ ନା ଅଦୃଶ୍ୟ ହେଇଯାଇଛନ୍ତି। ଆଉ କୃଷ୍ଣଙ୍କୁ ନ ଦେଖିକି ଗୋପୀଟି ଶୋକରେ ବିଚଳିତ ହୋଇପଡ଼ିଛି ଆଉ ଉଚ୍ଚ ସ୍ୱରରେ କ୍ରନ୍ଦନ କରିକି ବିଳାପ କରିଛି। ତ ଦେଖ, ଏଇଠି ଟିକେ ମାନେ ଚେଞ୍ଜ ତମେ ଜାଣିପାରିବ ଯେ ସେଠି କ'ଣ ହେଇଛି ନା ଗୋପୀ ତାକୁ କାନ୍ଧରେ ନେଇଛନ୍ତି, କିଛି ସମୟ ମାନେ କିଛି ରାସ୍ତା ଯାଇଛନ୍ତି, ତାପରେ ସାଙ୍ଗେ ସାଙ୍ଗେ ତାକୁ ଛାଡ଼ିକି ସେଇଠୁ ଅନ୍ତର୍ଧାନ ହେଇଯାଇଛନ୍ତି, ଯାହାଦ୍ୱାରା କି ସେଇ ଯେଉଁ ଗୋପୀ ବା ବୃନ୍ଦାବତୀ ରହିଥିଲା, ସେ ମୁହଁ ମାଡ଼ିକି ପଡ଼ିଛି ବୋଲି ଆମର ମୂଳ ଭାଗବତର ବର୍ଣ୍ଣନା, ମାନେ ଯେଉଁ ଭାଗବତର ଟେକ୍ସଟରେ ଏଇଟା ଲେଖା ହେଇଛି ହେଲା। ତେବେ ଯେତେବେଳେ ସିଏ କୃଷ୍ଣଙ୍କୁ ଦେଖିନି, ତ ଗୋପୀ କ'ଣ କରିଛି ନା ଶୋକରେ ବିଚଳିତ ହେଇଛି ଆଉ ଉଚ୍ଚ ସ୍ୱରରେ କ୍ରନ୍ଦନ କରିଛି, ବିଳାପ କରିଛି, କହିଛି, ହେ ସ୍ୱାମୀ, ହେ ରମଣ, ହେ ମହାଭୁଜ, ହେ ପ୍ରିୟତମ, ହେ ସଖା, ତମେ କେଉଁଠି, ତମେ କେଉଁଆଡ଼େ ଗଲ? ତେବେ ଏଇ ଦୀନାଦାସୀକୁ ତୁମର ସେଇ ସାନ୍ନିଧ୍ୟ ସୁଖରୁ ବଞ୍ଚିତ କଲ କାହିଁକି? ଏଇଭଳିଆ ସିଏ କାନ୍ଦିବା ଆରମ୍ଭ କରିଛି। ତେବେ ଅନ୍ୟ ଗୋପୀମାନେ ଯମୁନା ତଟରେ ସେ କୃଷ୍ଣଙ୍କର ଅନ୍ୱେଷଣ କରୁ କରୁ ସେଇ ଯେଉଁ ବିରହ ବିଧୁରା ଗୋପୀର ଶୋକ ମୂର୍ଚ୍ଛିତା ଅବସ୍ଥାରେ ତାକୁ ଦେଖିବାକୁ ପାଇଛନ୍ତି। ସଙ୍ଗେ ସଙ୍ଗେ ସେ ସ୍ଥାନକୁ ଯାଇକି ରୁଣ୍ଡ ହୋଇଛନ୍ତି ଆଉ ଏଭଳିଆ ଘଟିବାର କାରଣ ସେମାନେ ପଚାରିଛନ୍ତି। ତେବେ ସେଇ ଗୋପୀଠୁ ପ୍ରଥମେ ତାର ଯେଉଁ ଅପୂର୍ବ ସୌଭାଗ୍ୟ ତଥା ପରେ ଯେଉଁ ଶୋଚନୀୟ ଅବସ୍ଥା ଶୁଣିକି ସେମାନେ ମାନେ ସେ ଯେଉଁ ସମବେତ ହୋଇଛନ୍ତି ଗୋପୀମାନେ, ତାଙ୍କର ବିସ୍ମୟର ସୀମା ଆଉ ରହିନି। ତେବେ ପୁଣି ବହୁ ସ୍ଥାନ ସେମାନେ ଅନ୍ୱେଷଣ କରିଛନ୍ତି ଆଉ ଗୋପାଙ୍ଗନାମାନେ କୃଷ୍ଣଙ୍କୁ କୌଣସିଠାରେ ମଧ୍ୟ ଦେଖିବାକୁ ପାଇନାହାନ୍ତି। ଆଉ ସେ ଅନ୍ଧକାରାଚ୍ଛନ୍ନ ନିବିଡ଼ ଅରଣ୍ୟର ଅନ୍ୱେଷଣ କରିବା ସମ୍ଭବ ନୁହେଁ ଭାବିକି ସେମାନେ କ'ଣ କରିଛନ୍ତି ନା ତାଙ୍କର ଯେଉଁ ମାଧୁର୍ଯ୍ୟମୟ ଲୀଳାକୁ ସୁମଧୁର କଣ୍ଠରେ ଗାନ କରିବା ପାଇଁ ଲାଗିଛନ୍ତି। ହେଲା, ଯେଉଁ ଆମେ ଦେଖିଲେ ଏବେ ଟିକେ ସମୟ ଆଗରୁ ମୁଁ ତମମାନଙ୍କୁ କହିଲି ଆମର 32 ଅଧ୍ୟାୟ କଥା, ଯେଉଁଥିରେ କି ଗୋପୀ ଉବାଚରେ ଆମର ଆରମ୍ଭ ହୋଇଥିଲା, ସେଇଥିରେ ଏଇ ଗୋପୀଙ୍କର ଗୀତଟା ରହିଛି। ହେଲା, ତ ତାପରେ ସେମାନେ କ'ଣ କରିଛନ୍ତି ନା ଗାନ କରିବା ପାଇଁ ଆରମ୍ଭ କରିଛନ୍ତି। ସେମାନଙ୍କର ଶୟନ, ସ୍ୱପ୍ନ, ଜାଗରଣରେ କୃଷ୍ଣ ହିଁ ଥିଲେ ପ୍ରଧାନ ଆକର୍ଷଣ। ସେଥିପାଇଁ ଗୋପୀଙ୍କର ପ୍ରତ୍ୟେକ ଚିନ୍ତା, କଥା, କାର୍ଯ୍ୟରେ କୃଷ୍ଣଙ୍କ ଭାବନା ଛଡ଼ା ଅନ୍ୟ କୌଣସି କଥା ନଥିଲା। ଯଦି ଗୋଟେ କଥାରେ ଆମେ କହିବା, ତାହେଲେ କୃଷ୍ଣ ବିଦୁରା ଯେଉଁ ଗୋପୀମାନଙ୍କର ଦେହ, ମନ ଆଉ ପ୍ରାଣ ଅନିର୍ବଚନୀୟ କୃଷ୍ଣମୟତାରେ ପରିପୂର୍ଣ୍ଣ ହେଇକି ରହିଥିଲା। ତେବେ ଗୋପାଙ୍ଗନାମାନେ ତାଙ୍କର ଯେଉଁ ରମଣୀ ସୁଲଭ ସୁମଧୁର କଣ୍ଠରେ ଗାନ କରୁଥାନ୍ତି, ହେ ପ୍ରିୟ, ହେ ଦୟିତ, ତୁମେ ନିଜର ଆବିର୍ଭାବ ଦ୍ୱାରା ଏହି ବ୍ରଜକୁ ବୈକୁଣ୍ଠ ଅପେକ୍ଷା ଅଧିକ ସୌଭାଗ୍ୟ ଓ ସମ୍ମାନର ଅଧିକାରିଣୀ କରାଇଛ। ମନେ ହୁଏ ସତେ ଯେପରି ଲକ୍ଷ୍ମୀ ଦେବୀ ତୁମକୁ ଲାଭ କରିବା ନିମନ୍ତେ ନିଜର ଆବାସସ୍ଥଳୀ ବୈକୁଣ୍ଠ ତ୍ୟାଗ କରି ଏହି ବ୍ରଜରେ ଆସି ଅବସ୍ଥାନ କରୁଛନ୍ତି।
ହେ ସୁରଥନାଥ, ଶରତ୍କାଳୀନ ପଦ୍ମର ଶୋଭା ହରଣକାରୀ ନିଜର ଯେଉଁ କମନୀୟ ନେତ୍ରର କଟାକ୍ଷରେ ଆମ ପରି ଅଶୁଳ୍କ ଦାସୀଙ୍କର ପ୍ରାଣ ସଂହାର କରିବାକୁ କାହିଁକି ଯାଉଅଛ? ତୁମର ତଦ୍ୱାରା ଅଧର୍ମ ହେବ ନାହିଁ? ତୁମକୁ ନ ଦେଖି ଆମେ ଜୀବନ ଧାରଣ କରିବୁ କିପରି? ତେବେ ଆମ ପ୍ରତି କରୁଣା ପ୍ରକାଶ କରି ତୁମେ ଆମକୁ ଦର୍ଶନ ଦିଅ। ହେ ପୁରୁଷ ଶିରୋମଣି, ଅଘାସୁରର ସଂହାର ଠାରୁ ଆରମ୍ଭ କରି କାଳୀୟ ଦଳନ ତଥା ଇନ୍ଦ୍ରଙ୍କର କୋପାଦି ବିଭିନ୍ନ ବିପଦରୁ ସମଗ୍ର ଗୋପୀବାସୀଙ୍କୁ ତୁମେ ରକ୍ଷା କରିଛ। ତୁମକୁ କେବଳ ଯଶୋଦାନନ୍ଦନ ବୋଲି କହିଲେ ଭୁଲ ହେବ, କାରଣ ପ୍ରକୃତରେ ଅଖିଳ ଜଗତର ପ୍ରତ୍ୟେକ ଜୀବଙ୍କର ତୁମେ ଆତ୍ମା ଆଉ ଅନ୍ତର୍ଯାମୀ। ତେବେ ବ୍ରହ୍ମାଙ୍କ ପ୍ରାର୍ଥନାକୁ ସ୍ୱୀକାର କରି ଭକ୍ତମାନଙ୍କର କଲ୍ୟାଣ ସାଧନ କରିବା ନିମନ୍ତେ ତୁମେ ଯାଦବ କୂଳରେ ଜନ୍ମ ପରିଗ୍ରହ କରିଅଛ। ଏଇ ବିଷୟ ଆମେ ଆଗକୁ ମଧ୍ୟ ମଧ୍ୟଯୁଗୀୟ ଯେଉଁ ସାହିତ୍ୟ ପଢ଼ିବା, ସେଇଠି ମଧ୍ୟ ଦେଖିବା ଯେ ବ୍ରହ୍ମାଙ୍କର ମାନେ ଧରଣୀ ଯାଇକି ବ୍ରହ୍ମାଙ୍କ ପାଖରେ ମାନେ ନିବେଦନ କରିଛି ଆଉ ବ୍ରହ୍ମା ଯାଇକି ନାରାୟଣଙ୍କ ପାଖରେ ନିବେଦନ କରିଛନ୍ତି, ଆଉ ସିଏ କହିଛନ୍ତି ଯେ ଯାଦବ କୂଳରେ ଜନ୍ମ ହେଇକି ମୁଁ ମୋର ଲୀଳା କରିବି। ତ ସେଇ ବିଷୟ ବି ଏଇଠି ବର୍ଣ୍ଣନା ରହିଛି ଯେ ବ୍ରହ୍ମାଙ୍କ ପ୍ରାର୍ଥନାକୁ ସ୍ୱୀକାର କରିକି ସେ କରିଥିଲେ। ତ ଏଇଠୁ ଯଦି କ୍ୱେଶ୍ଚିନ୍ ଆସିପାରେ ଆଉ ସେଇଠୁ ଟିକେ କନଫ୍ୟୁଜ୍ ହେବନି କେହି ବି। ତାପରେ ରହିଲା, ସେ କହୁଛନ୍ତି, ହେ ଯାଦବ ଶ୍ରେଷ୍ଠ, ତୁମ ଶରଣାଗତମାନଙ୍କର ସମସ୍ତ ଅଭିଳାଷ ତୁମେ ଅଚିରେ ପୂର୍ଣ୍ଣ କରିଥାଅ, ଆଉ ସଂସାର ଚକ୍ରର ଭୟରେ ଭୀତ ପ୍ରାଣୀମାନେ ତୁମର ଚରଣରେ ଚିର ମାନେ ଶରଣ ଗ୍ରହଣ କଲେ ତୁମେ ନିଜର କରକମଳ ରୂପକ ଯେଉଁ ଅଭୟ ଛତ୍ର ଛାୟାରେ ସେମାନଙ୍କୁ ଅଭୟ ପ୍ରଦାନ କରିଥାଅ। ତ ଏଇଭଳି ଭାବରେ ସେମାନେ ନିଜର ଦାସୀମାନଙ୍କ ପ୍ରତି ଯେଉଁ କୃଷ୍ଣ ମାନେ ବିଭିନ୍ନ ପ୍ରକାରର ଅନ୍ୟାୟ କରୁଛନ୍ତି ବା ଅନୀତି ଆଚରଣ କରୁଛନ୍ତି, ସେ ବିଷୟରେ ସେମାନେ କହୁଛନ୍ତି। ପୁଣି ସେ କହୁଛନ୍ତି ଯେ ମାନେ ଗୋପୀମାନେ କହୁଛନ୍ତି, ପ୍ରଭୁ, ତୁମର ଲୀଳା ବୃତ୍ତାନ୍ତ ଅମୃତ ତୁଲ୍ୟ ସୁଖପ୍ରଦ। ତୁମର ଲୀଳା କଥା କବିମାନଙ୍କର ଯେପରି ପ୍ରିୟ, ସେଇଭଳି ଶ୍ରୁତି ସୁଖକର ଓ ପାପ ନାଶକାରୀ ମଧ୍ୟ। ହେ କପଟ ନାଗର, ତୁମର ସେହି ପ୍ରେମପୂର୍ଣ୍ଣ କଟାକ୍ଷପାତ, ସୁମଧୁର ହାସ୍ୟ, ଲୀଳାୟିତ କ୍ରୀଡ଼ା ବିହାର ଏବଂ ଏକାନ୍ତରେ ଯେଉଁ ତୁମର ପ୍ରେମପୂର୍ଣ୍ଣ ଚିତ୍ତ ଉଲ୍ଲାସର ଯେଉଁ ବକ୍ରୋକ୍ତି ଆଉ ଇଙ୍ଗିତାଦି ଦ୍ୱାରା ଆମର ମନକୁ ତୁମେ ବହୁ ଭାବରେ ଆମୋଦିତ ଓ ହରଣ କରିଥିଲ, ଆଜି ଅତୀତର ସେଇ ସ୍ମରଣୀୟ ସୁଖକର କଥା ସବୁ ଆମର ସ୍ମୃତିପଟରେ ଜାଗ୍ରତ ହୋଇ ଆମର ଚିତ୍ତକୁ ବିଶେଷ ବ୍ୟଥିତ କରୁଅଛି। ତେବେ ହେ ପ୍ରିୟ, ତୁମେ ଗୋଚାରଣ ନିମନ୍ତେ ଧେନୁ ବତ୍ସ ସହ ବନକୁ ଗମନ କଲେ ବନର ଯେଉଁ ବନ୍ଧୁର ପଥ ତୁମର ସୁକୋମଳ ସୁନ୍ଦର ପଦଯୁଗଳକୁ କେତେ ପୀଡ଼ିତ କରୁନଥିବ ବୋଲି ଆମେ ଭାବି କାତର ହୋଇପଡ଼ିଥିଲୁ। ତେବେ ଗୋଚାରଣରୁ ପରିଶ୍ରାନ୍ତ ଓ ଧୂଳି ଧୂସରିତ କଳେବରରେ ଗୃହକୁ ପ୍ରତ୍ୟାବର୍ତ୍ତନ କଲାବେଳେ ତୁମର ଯେଉଁ ନୀଳ କୁନ୍ତଳ ବିନ୍ୟସ୍ତ ମୁଖମଣ୍ଡଳକୁ ଅପଲକ ନୟନରେ ଦର୍ଶନ କରି ଆମେ ଦେହ ଓ ମନରେ ଅପୂର୍ବ କନ୍ଦର୍ପ ପୀଡ଼ା ଅନୁଭବ କରୁ ଏବଂ ତୁମ ସହିତ ମିଳିତ ହେବାର ଆକାଂକ୍ଷା ଆମ ମନରେ ଜାତ ହୁଏ। ତେବେ ହେ ରମଣ, ହେ ଦୁଃଖନାଶନ, ହେ ଅନ୍ତର୍ଯାମୀ, ଆମର ଏହି ହୃଦୟଗତ ଦୁଃଖକୁ ତୁମେ କ'ଣ ଅନୁଭବ କରିପାରୁନାହଁ? ତ ଏଇଭଳିଆ ସିଏ ବର୍ଣ୍ଣନା ବିଭିନ୍ନ ପ୍ରକାର କରୁଛନ୍ତି ଆଉ କୃଷ୍ଣଙ୍କୁ ବହୁତ ପ୍ରକାର ପ୍ରଶ୍ନ ମଧ୍ୟ ପଚାରୁଛନ୍ତି। ପୁଣି ସେ କହୁଛନ୍ତି ଯେ ପ୍ରଭୁ, ଥରେ ତୁମର ସେହି ଅଧରାମୃତ ପାନ କରିବାର ସୌଭାଗ୍ୟ ଆମକୁ ପ୍ରଦାନ କର। ହେ ଅଚ୍ୟୁତ, ତୁମର ସେହି ବଂଶୀ ସ୍ୱନର ଆହ୍ୱାନରେ ମୋହିତା ହୋଇ ଆମ୍ଭେମାନେ ପତି, ପୁତ୍ର ଓ ପରିବାର ତ୍ୟାଗ କରି ଏବଂ ସେମାନଙ୍କର ବାରଣକୁ ଅମାନ୍ୟ କରି ତୁମ ନିକଟକୁ ଆସିଅଛୁ, ଆସିଥିଲୁ। ଆମର ଏଇ ଆଗମନରେ ଆମର ସ୍ୱଭାବ ଓ ଐକାନ୍ତିକ ଭାବ ସୁପ୍ରକାଶିତ ହେଉଥିଲେ ମଧ୍ୟ ଆମର ନିଷ୍ଠା ସମ୍ପର୍କରେ ତୁମେ ସମ୍ପୂର୍ଣ୍ଣ ଅବଗତ ଥାଇ ମଧ୍ୟ ଏଇଭଳି ରାତିରେ ଆମ ପରି ଯୁବତୀମାନଙ୍କୁ ଅସହାୟ ଅବସ୍ଥାରେ ଏଠାରେ ପରିତ୍ୟାଗ କରି ଚାଲିଯିବା ତୁମ ପରି ନିର୍ମମ ପ୍ରବଞ୍ଚକ ପକ୍ଷରେ ହୁଏତ ସମ୍ଭବ ହେଇଛି। ତେବେ ହାୟ, ଆମେ ବର୍ତ୍ତମାନ କ'ଣ କରିବୁ? କନ୍ଦର୍ପର ଯେଉଁ ପଞ୍ଚଶର ବିରହିଣୀର ଶରୀରକୁ ସଦା ବ୍ୟଥିତ କଲା ପରି ତୁମର ସେଇ ଅପରୂପ ଅଙ୍ଗସୌଷ୍ଠବ ଆମର ନେତ୍ର ରନ୍ଧ୍ରରେ ପ୍ରବେଶ କରି ଆମ ହୃଦୟକୁ ବିଚଳିତ ଏବଂ ରତି ସୁଖ କାମନା ସମ୍ପର୍କରେ ଉଦ୍ଦୀପିତ କରୁଅଛି। ତୁମର ବିରହ ଆମ ହୃଦୟକୁ ବିଦୀର୍ଣ୍ଣ କରୁଅଛି। ହେ ପ୍ରାଣପ୍ରିୟ, ଆମ ପ୍ରତି ଆଉ କପଟ ଆଚରଣ ନ କରିକି ତୁମ ଦର୍ଶନ ସୁଖ ଆମକୁ ଦିଅ ବୋଲି ସେ କହିଛନ୍ତି। ତେବେ ହେ ଶ୍ୟାମସୁନ୍ଦର, ହେ ପ୍ରାଣନାଥ, ହେ କୃଷ୍ଣ, ତୁମେ ହିଁ ଆମର ପ୍ରାଣ ସ୍ୱରୂପ, ଆଉ ତୁମ ବିଚ୍ଛେଦରେ ଆମର ପ୍ରାଣ ଅସହ୍ୟ ପୀଡ଼ାରେ ସତତ ପୀଡ଼ିତ ହୋଇଅଛି ବୋଲି ସିଏ କହୁଛନ୍ତି ବା ଗୋପୀମାନେ ଏଇଠି କହୁଛନ୍ତି। ତେବେ ତାପରେ ସେ କହୁଛନ୍ତି, ଦେଖ, କୃଷ୍ଣଙ୍କର ଦର୍ଶନ ଲାଭ କରିବା ନିମନ୍ତେ ଅତ୍ୟନ୍ତ ଯେଉଁ ବ୍ୟାକୁଳ ଗୋପୀମାନେ ଏଇଭଳି କ'ଣ କରିଛନ୍ତି ନା ଉଚ୍ଚ ସ୍ୱରରେ କୃଷ୍ଣ ଲୀଳାମାନ ଗାନ କରିକି ରୋଦନ କରିବାକୁ ଆରମ୍ଭ କରିଛନ୍ତି ଆଉ କୃଷ୍ଣଙ୍କ ଉଦ୍ଦେଶ୍ୟରେ ବାରମ୍ବାର ପ୍ରଣାମ କରିଛନ୍ତି। ପରବର୍ତ୍ତୀ ସମୟରେ କୃଷ୍ଣ କ'ଣ କରିଛନ୍ତି, ମାନେ ସେଇ ଯେଉଁ ଗୋପଙ୍ଗନାମାନଙ୍କର ସୁମଧୁର କଣ୍ଠରେ ଯମୁନା ତଟ ମଧ୍ୟ ମୁଖରିତ ହୋଇଉଠିଛି। ଆଉ ରୋରୁଦ୍ୟମାନା ଯେଉଁ ଗୋପୀମାନଙ୍କର ହୃଦୟର ଆନ୍ତରିକତାର ଗଭୀରତା ଉପଲବ୍ଧି କରିକି କୃପାମୟ କୃଷ୍ଣ ପରିଶେଷରେ ଦୟାପରବଶ ହୋଇଛନ୍ତି ଏବଂ ବିରହ ବିଧୁରା ଏଇ ଗୋପଙ୍ଗନାମାନଙ୍କ ସମ୍ମୁଖରେ ଆବିର୍ଭୂତ ମଧ୍ୟ ହେଇଛନ୍ତି। କୃଷ୍ଣଙ୍କର ସେଇ ଯେଉଁ ରୂପର ସୌନ୍ଦର୍ଯ୍ୟ ବାସ୍ତବିକ ଅନିର୍ବଚନୀୟ ରହିଛି। ଆଉ ତାଙ୍କ ଗଳାରେ ବନମାଳା, ଅଙ୍ଗରେ ପୀତବସନ, ପୁଣି ହସ ହସ ମୁଖର ଯେଉଁ ଶୋଭା ସେଇଟା ଚିତ୍ତାକର୍ଷକ ହେଇଛି। ଆଉ ସେଇ ଚିତ୍ତାକର୍ଷକ ରୂପର ଯେଉଁ ଚିତ୍ତ ବିମୋହନ ଦୀପ୍ତିରେ ଶତ ଶତ କନ୍ଦର୍ପ ମଧ୍ୟ ନିଷ୍ପ୍ରଭ ହେଇଯିବେ ବୋଲି ବର୍ଣ୍ଣନା ରହିଛି। ପୁଣି ଚିର ସୁନ୍ଦର ଯେଉଁ ପ୍ରାଣପ୍ରିୟ କୃଷ୍ଣଙ୍କୁ ଦର୍ଶନ କରିବା ମାତ୍ରେ ମୃତକଳ୍ପ ଗୋପ ଯୁବତୀଙ୍କ ମଧ୍ୟରେ ସତେ ଯେପରି ନବୀନ ପ୍ରାଣ ସଞ୍ଚାରିତ ହେଇଛି। ଆଉ ସେମାନେ ଉତ୍ଫୁଲ୍ଲ ସତୃଷ୍ଣ ନୟନରେ କୃଷ୍ଣଙ୍କର ସେଇ ରୂପ ଲାବଣ୍ୟ ସୁଧାକୁ ପାନ କରିଛନ୍ତି। କୃଷ୍ଣଙ୍କର ଚତୁର୍ଦିଗରେ ଗୋପାଙ୍ଗନାମାନେ ରୁଣ୍ଡ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ କେହି କେହି କୃଷ୍ଣଙ୍କର ହସ୍ତକୁ ଧାରଣ କଲେ, ପୁଣି କେହି ତାଙ୍କ ଅଧରରୁ ତାମ୍ବୁଳ ଗ୍ରହଣ କଲେ, କେହି କେହି କୃଷ୍ଣଙ୍କ ହସ୍ତକୁ ନେଇ ନିଜର ସ୍କନ୍ଧରେ ସ୍ଥାପନ କଲେ ତ କେହି ନିଜର ବକ୍ଷରେ ନେଇ ସ୍ଥାପନ କଲେ, ପୁଣି କେହି ପ୍ରଣୟ ଭାବରେ ନିଜର ଓଷ୍ଠ ଦଂଶନ କରି କୃଷ୍ଣଙ୍କ ପ୍ରତି ପ୍ରଣୟ ବିହ୍ୱଳ କଟାକ୍ଷପାତ କରିବା ପାଇଁ ଲାଗିଲେ। ତେବେ ଗୋପାଙ୍ଗନାମାନଙ୍କ ଗହଣରେ କୃଷ୍ଣ ଏଇ ଯମୁନା ପୁଳିନରେ ପୂର୍ବ ପରି ଆନନ୍ଦରେ ବିହାର କରିବାକୁ ଲାଗିଲେ। ପୁଲିନ ମାନେ ଯେଉଁ ତଟ, ଠିକ ଅଛି, କୂଳ ବୋଲି ଆମେ କହୁଛନ୍ତି। ପରେ ପରେ ଜ୍ୟୋତ୍ସ୍ନା ବିଧୌତ ଯେଉଁ ରଜନୀର ଅପୂର୍ବ ମାଦକତା ସର୍ବତ୍ର ଅନୁଭୂତ ହୋଇଛି ଏବଂ ଚତୁର୍ଦିଗରେ କୁନ୍ଦ ମନ୍ଦାର ପୁଷ୍ପର ସୌରଭରେ ଆମୋଦ ଓ ସୁଦୂର ପ୍ରସାରିତ ଯମୁନାର ଯେଉଁ ଶୀତଳ କୋମଳ ବାଲୁକା ସେଜ ଏକ ସୁନ୍ଦର ଉପଭୋଗ୍ୟ ପରିବେଶ ସୃଷ୍ଟି କରିଥିଲା ବୋଲି ମନେ ହେଇଛି। ସତେ ଯେମିତିକି ସେଇ ପ୍ରଶାନ୍ତ ଶରତ ପୂର୍ଣ୍ଣିମାର ଜ୍ୟୋତ୍ସ୍ନା ବିଧୌତ ରଜନୀ ଭଗବାନ କୃଷ୍ଣଙ୍କର ଏକ ଅପୂର୍ବ ଦିବ୍ୟଲୀଳାକୁ ପ୍ରକଟିତ କରିବାରେ ସହାୟକ ହେବା ନିମନ୍ତେ ଆନନ୍ଦ ମଙ୍ଗଳର ଅପୂର୍ବ ମୋହନୀୟ ଅନୁକୂଳ ପୃଷ୍ଠଭୂମି ରଚନା କରିଛି। ତେବେ କୃଷ୍ଣଙ୍କୁ ଦର୍ଶନ କରିବା ପରେ ପରେ ଗୋପଙ୍ଗନାମାନେ ପୂର୍ବର ଯେଉଁ ସମସ୍ତ ବିରହ ଦୁଃଖ ରହିଥିଲା ସେଇଟା ଭୁଲି ଯାଇଛନ୍ତି ଆଉ ସେମାନଙ୍କର ସକଳ ମନୋରଥ ପୂର୍ଣ୍ଣ ହୋଇଛି ବୋଲି ଅତି ଆନନ୍ଦ ଅନୁଭବ କରିଛନ୍ତି। ପୁଣି ସେମାନେ ନିଜର ଯେଉଁ ପଣତ କାନିକୁ କୋମଳ ବାଲୁକା ଶଯ୍ୟା ଉପରେ ପ୍ରସାରିତ କରିଛନ୍ତି ଆଉ ପ୍ରାଣପ୍ରିୟ କୃଷ୍ଣଙ୍କ ନିମନ୍ତେ ମାନେ ପ୍ରସାରିତ ସେମାନେ କରିଛନ୍ତି। ଆଉ ତାପରେ ସେଥିରେ ଉପବେଶନ ପାଇଁ ବୋଲି ସ୍ଥାନ ମଧ୍ୟ ପ୍ରସ୍ତୁତ କରିଛନ୍ତି। ଏଇ ସମାନ ବର୍ଣ୍ଣନା ଆମର ମୂଳ ଟେକ୍ସଟ ରହିଛି, ହେଲା। ସେମାନେ ନିଜର ଯେଉଁ ପଣତଟା ରହିଛି ସେଇଟାକୁ ସେମାନେ ପାରିକି ମାନେ ଉପବେଶନ ପାଇଁ ସ୍ଥାନ ତିଆରି କରିଛନ୍ତି। ତାପରେ ବଡ଼ ବଡ଼ ଯୋଗୀମାନେ ସୁଦୀର୍ଘ ଆଚରଣ ମାନେ ସୁଦୀର୍ଘ ତପସ୍ୟା ଆଚରଣ କରି ମଧ୍ୟ ଯେଉଁ ଭଗବାନଙ୍କୁ ନିଜର ସୁନିର୍ମଳ ହୃଦୟାସନରେ ଲାଭ କରିବା ମାନେ ଲାଭ କରିପାରିନାହାନ୍ତି, ସେଇ ଯେଉଁ ଯୋଗୀଜନଙ୍କ ଦୁର୍ଲଭ ବା ଐଶ୍ୱର୍ଯ୍ୟ ମଣ୍ଡିତ ସର୍ବନିୟନ୍ତା ଭଗବାନ କୃଷ୍ଣ ଗୋପଙ୍ଗନାମାନଙ୍କ ଦ୍ୱାରା ସେଇ ପଣତ କାନିରେ ପ୍ରସ୍ତୁତ ଆସନରେ ପରମ ଆଗ୍ରହ ଆଉ ସନ୍ତୋଷରେ ଉପନିବେଶ କରିଛନ୍ତି। ପୁଣି ଗୋପଙ୍ଗନାମାନେ କୃଷ୍ଣଙ୍କୁ ବେଢ଼ିକି ଚତୁର୍ଦିଗରେ ମଣ୍ଡଳାକାରରେ ବସିଛନ୍ତି ଆଉ ସେଇ ଦୃଶ୍ୟର ଶୋଭା ବାସ୍ତବିକ ଅବର୍ଣ୍ଣନୀୟ ବୋଲି କୁହାଯାଇଛି। ତାପରେ କୃଷ୍ଣ କହିଛନ୍ତି ଯେ ସଖୀଗଣ, ଯେଉଁମାନେ ଉପକାର ବା ପ୍ରତ୍ୟୁପକାର ଆଶାରେ ପରସ୍ପରକୁ ଭଜନା କରନ୍ତି ସେଇମାନଙ୍କର ସେଇ ପ୍ରେମ ଏକାନ୍ତ ସ୍ୱାର୍ଥାନ୍ୱେଷୀ, କାରଣ ସେଥିରେ ଆନ୍ତରିକତା ନଥାଏ, ପ୍ରକୃତ ସୌହାର୍ଦ୍ଦ୍ୟ ନଥାଏ। ନିସ୍ୱାର୍ଥପରତା ହିଁ ପ୍ରେମକୁ ଅତୁଳନୀୟ କରିଥାଏ ବୋଲି ସେ କହୁଛନ୍ତି। ତେବେ ହେ ସୁମଧ୍ୟମା ମାନେ, କରୁଣାଶୀଳ ପିତାମାତାମାନେ ନିଜର ଗୁଣବାନ ଏବଂ ଗୁଣହୀନ ସନ୍ତତିମାନଙ୍କୁ ସମାନ ଭାବରେ ସ୍ନେହ କରିଥାନ୍ତି ଆଉ ସେଇମାନଙ୍କର ସେଇ ସ୍ନେହରେ ଧର୍ମ ଆନ୍ତରିକତା ପୂର୍ଣ୍ଣ ଭାବରେ ଅବସ୍ଥାନ କରିଥାଏ। ତେବେ ହେ ପ୍ରିୟ ଅବଳାଗଣ, ତୁମ୍ଭେମାନେ ଉପକାର ବା ପ୍ରତ୍ୟୁପକାର କୌଣସି ପ୍ରତ୍ୟାଶା ନ ରଖି ବେଦମାର୍ଗ ଓ ଧର୍ମକୁ ଅପେକ୍ଷା ନ କରି, ଏପରିକି ଆତ୍ମୀୟ ସ୍ୱଜନ ତଥା ନିଜର ଯେଉଁ ମାନ ମର୍ଯ୍ୟାଦାକୁ ଭ୍ରୂକ୍ଷେପ ନ କରିକି ମୋତେ ଯେଉଁଭଳି ଭାବରେ ଭଜନ କରୁଛ, ତୁମର ଅନ୍ତରର ସେଇ ଅନୁପମ ଭାବକୁ ଗଭୀର ଭାବରେ ଉପଲବ୍ଧି କରିବା ନିମନ୍ତେ କେବଳ ମୁଁ ତୁମମାନଙ୍କ ଗହଣରୁ ଅନ୍ତର୍ହିତ ହୋଇଥିଲି ଏବଂ ମୁଁ ତୁମ୍ଭମାନଙ୍କ ଠାରୁ ଅଦୃଶ୍ୟ ହୋଇଥିଲେ ମଧ୍ୟ ନିରନ୍ତର ମୁଁ ତୁମମାନଙ୍କ କଥା ଭାବୁଥିଲି। ତ ଏଇଭଳିଆ କହୁଛନ୍ତି। ତାପରେ ସେ କହୁଛନ୍ତି ଯେ ତୁମ୍ଭେମାନେ କୁଳବଧୂ ହେଇ ମଧ୍ୟ ଐହିକ ଓ ପାରଲୌକିକ ସୁଖପ୍ରଦ ସମସ୍ତ ଲୋକ ଧର୍ମ ମର୍ଯ୍ୟାଦାକୁ ଅକୁଣ୍ଠିତ ଚିତ୍ତରେ ପରିହାର କରିକି ପରମ ନିଷ୍ଠା ଓ ଅନୁରାଗର ସହିତ ମୋତେ ଯେପରି ତୁମେମାନେ ଭଜନା କରିଛ ଏବଂ ନିଷ୍କପଟ ଚିତ୍ତରେ ମୋଠାରେ ଯେପରି ଆତ୍ମନିବେଦନ କରିଛ, ତାର ବାସ୍ତବିକ ତୁଳନା ନାହିଁ। ତେବେ ଅନନ୍ତ କାଳ ଧରି ମୁଁ ତୁମମାନଙ୍କର ସେବା କଲେ ମଧ୍ୟ ତୁମର ଏହି ଅତୁଳନୀୟ ପ୍ରେମ ଋଣରୁ ମୁକ୍ତି ଲାଭ କରିପାରିବି ନାହିଁ। ତୁମେମାନେ ଚିରଦିନ ପାଇଁ ମୋତେ ସ୍ନେହରେ ଋଣୀ କରିଦେଇଅଛ। ତେବେ କୃଷ୍ଣଙ୍କର କଥା ଶୁଣିକି ଏବଂ ନିଜ ନିଜର ଯେଉଁ ସୁକୋମଳ ଶରୀରରେ ପ୍ରିୟ ହସ୍ତର ସୁଖ ସ୍ପର୍ଶ ଲାଭ କରି ଗୋପଙ୍ଗନାମାନେ ନିଜକୁ କଲ୍ୟାଣ ସମୃଦ୍ଧ ବୋଲି ମନେ କରିଛନ୍ତି।
ତେବେ ଯମୁନାର ପ୍ରଶସ୍ତ ବାଲୁକା ପ୍ରାନ୍ତରରେ କୃଷ୍ଣଙ୍କର ଚତୁର୍ଦିଗରେ ପ୍ରେମମୁଗ୍ଧ ଗୋପଙ୍ଗନାମାନେ ବାହୁ ଛନ୍ଦାଛନ୍ଦି ହୋଇ ଦଣ୍ଡାୟମାନ ହେଇଛନ୍ତି। ପୁଣି ଗୋପ ଯୁବତୀମାନଙ୍କ ସହିତ ରାସକ୍ରୀଡ଼ା କରିବାକୁ କୃଷ୍ଣ ସ୍ଥିର କରିଛନ୍ତି ଆଉ ଗୋପଙ୍ଗନାମାନଙ୍କ ଗଳାରେ ନିଜର ବାହୁ ବେଷ୍ଟନ କରିଛନ୍ତି। ପୁଣି କୃଷ୍ଣଙ୍କର ହସ୍ତସ୍ପର୍ଶରେ ଗୋପଙ୍ଗନାଙ୍କର ଶରୀର ଅପୂର୍ବ ରୋମାଞ୍ଚରେ ଶିହରି ଉଠିଛି। ସେମିତି ହାସ ପରିହାସ ଆଉ ନୃତ୍ୟ ଗୀତ ମାଧ୍ୟମରେ ରାସକ୍ରୀଡ଼ା ଆରମ୍ଭ ହେଇଛି। ଆଉ ଯମୁନାର ଯେଉଁ ସୁକୋମଳ ଆଉ ସୁଶୀତଳ ବାଲୁକା ଶଯ୍ୟା ଉପରେ ନୃତ୍ୟର ତାଳେ ତାଳେ କୃଷ୍ଣ ସମନ୍ୱିତା ଗୋପୀମାନଙ୍କର ବିଭିନ୍ନ ଅଳଙ୍କାରର ନିକ୍ୱଣରେ ଚତୁର୍ଦିଗ ମୁଖରିତ ହେବା ଆରମ୍ଭ ହେଇଛି। ତେବେ ପରବର୍ତ୍ତୀ ସମୟରେ କୃଷ୍ଣଙ୍କର ଆଲିଙ୍ଗନ ସ୍ପର୍ଶରେ ଯେଉଁ ପ୍ରଣୟ ବିଧୁରା ଗୋପଙ୍ଗନାମାନେ ପ୍ରମୋଦିତ ହେଇଛନ୍ତି। ପୁଣି କୃଷ୍ଣଙ୍କ ସହିତ କଣ୍ଠ ମିଳାଇ ସେମାନେ ସୁମଧୁର ସ୍ୱରରେ ବିଭିନ୍ନ ରାଗରାଗିଣୀ ଯୁତ ସଙ୍ଗୀତମାନ ମଧ୍ୟ ଗାନ କରିଛନ୍ତି। ତେବେ ପରେ ବାଳକମାନେ ଯେଉଁଭଳି ଭାବରେ ନିଜର ପ୍ରତିବିମ୍ବ ସହିତ କ୍ରୀଡ଼ା କରୁଥାନ୍ତି, ଅନୁରୂପ ଭାବରେ ରମାରମଣ ଭଗବାନ କୃଷ୍ଣ ବ୍ରଜରମଣୀମାନଙ୍କ ସହିତ ଆଲିଙ୍ଗନ, କରମର୍ଦ୍ଦନ, ଅବଲୋକନ, ହାସ ପରିହାସ ତଥା ନୃତ୍ୟ ଆଦି କରୁଛନ୍ତି। ଏଇଭଳିଆ ଗୋଟେ ବର୍ଣ୍ଣନା ଆମକୁ ଦିଆହେଇଛି। ତେବେ ତାପରେ ମହାରାଜା ପରୀକ୍ଷିତ, ଆମେ ଜାଣିଛନ୍ତି ଏଠି ପରୀକ୍ଷିତ ରହିଛନ୍ତି ଶ୍ରୋତା ଭାବରେ, ତ ପରୀକ୍ଷିତ ଏଇ ସ୍ଥାନରେ ପ୍ରଶ୍ନ ଉତ୍ଥାପନ କରିଛନ୍ତି ଯେ ହେ ସୁବ୍ରତ ଶୁକଦେବ, ଜଗତର ଧର୍ମ ସଂସ୍ଥାପନ କରିବା ଉଦ୍ଦେଶ୍ୟରେ ଭ୍ରାତା ବଳରାମଙ୍କ ସହିତ ଭଗବାନ କୃଷ୍ଣ ଧରାଧାମରେ ଆବିର୍ଭୂତ ହୋଇଥିଲେ, କିନ୍ତୁ ସେହି ଧର୍ମରକ୍ଷକ ଧର୍ମ ପ୍ରବର୍ତ୍ତକ ପୂର୍ଣ୍ଣକାମ ଭଗବାନ କୃଷ୍ଣ କିପରି ପରଧାରାଭିମର୍ଶନ ରୂପ ଧର୍ମ ବିରୁଦ୍ଧ ପରମ ନିନ୍ଦନୀୟ କାର୍ଯ୍ୟରେ ପ୍ରବୃତ୍ତ ହେଲେ ତାହା ମୁଁ ବୁଝିପାରୁନାହିଁ। ୟାର ପ୍ରକୃତ ରହସ୍ୟ ପ୍ରକାଶ କରି ମୋ ମନରେ ଜାତ ହୋଇଥିବା ଏଇ ସଂଶୟକୁ ଦୂର କରନ୍ତୁ। ଅର୍ଥାତ୍ ସେ ପଚାରୁଛନ୍ତି ଯେ କୃଷ୍ଣ ଯେତେବେଳେ ଧର୍ମ ରକ୍ଷା ପାଇଁ ବୋଲି ଆସିଛନ୍ତି, ସେତେବେଳେ ପର ସ୍ତ୍ରୀ ସହିତ ରମଣ କରିବାର ଏଇ ଯେଉଁ ପାପ ବା ଅଧର୍ମ କେମିତି କଲେ, ସେ ଜିନିଷ ମୁଁ ବୁଝିପାରୁନି। ତ ପରୀକ୍ଷିତଙ୍କ ପ୍ରଶ୍ନ ଶୁଣିକି ଶୁକଦେବ କହିଛନ୍ତି ଯେ ମହାରାଜା, ସୂର୍ଯ୍ୟ ଓ ଅଗ୍ନି ପ୍ରମୁଖ ଦେବତାମାନେ ସମୟ ସମୟରେ ଧର୍ମ ଲଙ୍ଘନ କରା ପରି କାର୍ଯ୍ୟ କରିଥାନ୍ତି, କିନ୍ତୁ ସେମାନେ ତେଜସ୍ୱୀ ହୋଇଥିବାରୁ କୌଣସି ଦୋଷ ସେମାନଙ୍କୁ ସ୍ପର୍ଶ କରେ ନାହିଁ। ଅଗ୍ନି ସର୍ବଭୁକ୍ତା, ସେଥିପାଇଁ କୌଣସି ଭୁକ୍ତ ପଦାର୍ଥର ଦୋଷରେ ବା ପ୍ରଭାବରେ ଅଗ୍ନି ଲିପ୍ତ ହୁଏ ନାହିଁ। କିନ୍ତୁ ସାମର୍ଥ୍ୟ ନଥାଇ ସେପରି ସାହସିକ କାର୍ଯ୍ୟ କଲେ ତାହା ଦୂଷଣୀୟ ବୋଲି କୁହାଯାଇଛି। ପୁଣି ଦେବତାମାନଙ୍କର ଆଚରିତ କାର୍ଯ୍ୟରେ ଉତ୍ସାହିତ ହେଇକି କିମ୍ବା ଜ୍ଞାତ ଅଜ୍ଞାତ ସାରରେ ସେପରି କାର୍ଯ୍ୟକୁ ଅନୁସରଣ କରିବାକୁ ଯିବା ମନୁଷ୍ୟ ପକ୍ଷରେ ଆଦୌ ସ୍ପୃହଣୀୟ ନୁହେଁ। ପୁଣି ଏଥିରେ ଅନିଷ୍ଟ ସାଧିତ ହେଇଥାଏ। ଆଉ ଭଗବାନ ଶିବଙ୍କ ପକ୍ଷରେ କାଳକୂଟ ହଳାହଳ ବିଷ ଭକ୍ଷଣ କରିବା ସମ୍ଭବ ହେଲା, କିନ୍ତୁ ଅନ୍ୟମାନଙ୍କ ପକ୍ଷରେ ସେପରି କାର୍ଯ୍ୟ ନିଶ୍ଚିତ ମୃତ୍ୟୁର କାରଣ ହେଇଥାନ୍ତା। ତେବେ ଈଶ୍ୱରଙ୍କର ବାକ୍ୟ ସତ୍ୟ, କିନ୍ତୁ ତାଙ୍କର ଆଚରଣ ସବୁ ଅନୁକରଣୀୟ ନୁହେଁ। ତେଣୁ ବିଜ୍ଞଜନମାନେ ନିଜର ସାମର୍ଥ୍ୟ ଓ ବିବେକ ବୁଦ୍ଧି ଦୃଷ୍ଟିରେ ଭଗବାନଙ୍କର କାର୍ଯ୍ୟ କେତେ ଦୂର ପାଳନୀୟ ତାହା ବିଚାର କରି କାର୍ଯ୍ୟ କରିବା ଉଚିତ। ପୁଣି ଭଗବାନ ସର୍ବଦା ସ୍ୱାର୍ଥ ଓ ଅନର୍ଥର ଉର୍ଦ୍ଧ୍ୱରେ ଅବସ୍ଥାନ କରିଥାନ୍ତି। ଯେଉଁ ଭଗବାନଙ୍କର ଚରଣ ରଜ ଲାଭ କରିବା ନିମନ୍ତେ ଭକ୍ତମାନଙ୍କର ଯେଉଁ ସାଧନାର ଅନ୍ତ ନାହିଁ, ତାହା ଲାଭ କଲେ ପରମ ତୃପ୍ତି ଲାଭ କରିଥାନ୍ତି, ଯାହାଙ୍କର ଲେଶ ମାତ୍ର କରୁଣା ଲାଭ କରିକି ଯୋଗୀମାନେ ସମସ୍ତ କର୍ମବନ୍ଧନରୁ ମୁକ୍ତି ଲାଭ କରିଥାନ୍ତି, ଜ୍ଞାନୀମାନେ ଯାହାଙ୍କର ରହସ୍ୟଗନ ତତ୍ତ୍ୱକୁ ବିଚାର କରି ଭବବନ୍ଧନରୁ ମୁକ୍ତ ହୋଇଥାନ୍ତି, ସେଇ କରୁଣାମୟ ଭଗବାନ ଭକ୍ତମାନଙ୍କର କାମନା ଅନୁସାରେ ବିଭିନ୍ନ ଚିନ୍ମୟ ରୂପ ଧାରଣ କରି ନିଜର ଲୀଳା ପ୍ରକାଶ କରିଥାନ୍ତି। ପୁଣି ଭଗବାନଙ୍କ ଲୀଳା ବ୍ୟବହାରରେ ପାପ ପୁଣ୍ୟର ପାର୍ଥିବ ବିଚାର କରାଯାଏ ନାହିଁ। ଆଉ ଯେଉଁ ଭଗବାନ ଗୋପ ଗୋପୀମାନଙ୍କର ତଥା ଅଖିଳ ଜଗତର ହୃଦୟାକାଶର ଅନ୍ତର୍ଯାମୀ ରୂପରେ ନିତ୍ୟ ବିରାଜିତ, ସେହି ସର୍ବସାକ୍ଷୀ ପରମପତି ଭଗବାନ କୃଷ୍ଣ ନିଜର ଦିବ୍ୟ ଚିନ୍ମୟ ରୂପ ପ୍ରକାଶ କରି ଏହିପରି ଲୀଳା ପ୍ରକାଶ କଲେ। ତେବେ ଜୀବମାନଙ୍କ ପ୍ରତି କରୁଣା ପରବଶ ହେଇକି ସେମାନଙ୍କର କଲ୍ୟାଣ ସାଧନ ନିମନ୍ତେ ଭଗବାନ ଏହିପରି ମନୁଷ୍ୟ ରୂପ ଧାରଣ କରି ଏହି ପରମ ପବିତ୍ର ଲୀଳା ଆଚରଣ କଲେ। ଆଉ ଅନ୍ୟମାନଙ୍କର କଥା ଦୂରରେ ଥାଉ, ଏହି ଲୀଳାକୁ ବା ଏହି ଲୀଳା କଥାକୁ ଯେଉଁମାନେ ଭକ୍ତି ସହକାରେ ଶ୍ରବଣ କରିଥାନ୍ତି, ସେମାନେ ଅଶେଷ ପୁଣ୍ୟର ଅଧିକାରୀ ହେଇ ଭଗବତ ପରାୟଣ ହୋଇଥାନ୍ତି। ଯମୁନା ତଟରେ ରାସକ୍ରୀଡ଼ା ଚାଲିଥିବା ବେଳେ ଭଗବାନଙ୍କର ମାୟାରେ ମୋହିତ ହୋଇଥିବା ଗୋପବାସୀମାନେ ନିଜ ନିଜ ପାର୍ଶ୍ୱରେ ସେମାନଙ୍କର ସ୍ୱ ସ୍ୱ ପତ୍ନୀମାନଙ୍କୁ ରହିଥିବାର ଅନୁଭବ କରିଥାନ୍ତି। ତେଣୁ କୃଷ୍ଣଙ୍କ ପ୍ରତି ଅସୂୟା ପ୍ରକାଶ କରିବାର କୌଣସି ଅବକାଶ ସେମାନଙ୍କର ନଥିଲା। ମହାରାଜ, ଭଗବାନଙ୍କ ସହିତ ସେହି ରାତ୍ରିଟି ଏଇଭଳି ଭାବରେ ପରମ ମିଳନ ଆନନ୍ଦ ମଧ୍ୟରେ ଅତିବାହିତ କରି ଭଗବତ ପରାୟଣା କୃଷ୍ଣପ୍ରିୟା ଗୋପଙ୍ଗନାମାନେ ରାତ୍ରି ଅବସାନ ହେବାର ଉପକ୍ରମ ଲକ୍ଷ୍ୟ କରିଛନ୍ତି ଏବଂ କୃଷ୍ଣଙ୍କ ଅନୁମତି କ୍ରମେ ଶତ ଅନିଚ୍ଛା ସତ୍ତ୍ୱେ ନିଜ ନିଜର ଗୃହକୁ ବ୍ରାହ୍ମ ମୁହୂର୍ତ୍ତ ପୂର୍ବରୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତେବେ ଏତିକି ହେଉଛି ଆମର ଏଇ ଯେଉଁ ରସ ପଞ୍ଚଧ୍ୟାୟୀ ବା ରାସ ପଞ୍ଚଧ୍ୟାୟୀ ଆମେ ଦେଖିଲେ।
ତାର ବିଷୟବସ୍ତୁ। ତେବେ ଏଇ ବିଷୟବସ୍ତୁଟା ପୁରାପୁରି ଡେସ୍କ୍ରିପସନ୍ରେ ଅଛି ପିଲାମାନେ, ମାନେ ପୁରାପୁରି ଗୋଟେ ଗୋଟେ ଘଟଣାକୁ ବହୁତ ଭଲସେ ଦିଆହେଇଯାଇଛି। ଏଇଟା ଥରେ ପଢ଼ି ନେବ, ତା ସାଙ୍ଗରେ ତାର ଯେଉଁ ମୂଳ ଟେକ୍ସଟ ଏବେ ସରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଦେଇଦେବି ତୁମମାନଙ୍କୁ ଦଶମ ସ୍କନ୍ଧର, ସେଇଟା ବି ସମସ୍ତେ ପଢ଼ି ନେବ ଟିକେ, ତାହେଲେ ପୁରାପୁରି ଡାଉଟ୍ କ୍ଲିୟର ହେଇଯିବ ସମସ୍ତଙ୍କର। ଠିକ୍ ଅଛି?
ଆଜ୍ଞା ମ୍ୟାମ୍। ମ୍ୟାମ୍, ସ୍ୱର୍ଗାରୋହଣର ଟେକ୍ସଟଟା ଟିକେ ସେଣ୍ଡ କରିବେ।
ଆଜ୍ଞା ମ୍ୟାମ୍।
ବୁଝିହେଲାନି, କ'ଣ କହିଲ?
ମୁଁ କହିଲି ମ୍ୟାମ୍, ସ୍ୱର୍ଗାରୋହଣର ସେ ଟେକ୍ସଟଟା ଟିକେ ସେୟାର କରିବେ।
ଟେକ୍ସଟଟା? ଆଚ୍ଛା, ହଁ, ମୋର ମନେ ନାହିଁ ଟିକେ। ହଁ, ହଉ, ସେଣ୍ଡ କରିଦେବି ଏବେ ହିଁ, ଟିକେ ଟାଇମ୍ ଭିତରେ ସେଣ୍ଡ କରିଦେଉଛି, ଏଇଟା ବି ଆଉ ସେଇଟା ବି।
ଆଜ୍ଞା ମ୍ୟାମ୍, ଠିକ୍ ଅଛି।
ହଉ, ତ ଠିକ୍ ଅଛି ପିଲା, ଆଉ କାହାର କିଛି ବୁଝିବାର ଅଛି, କିଛି ପଚାରିବାର ଅଛି?